ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଜବ୍ସ ଚ୍ୟାନେଲକୁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରୁ ଆମେ ଗୋଟେ ନୂଆ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ ଆମର ଅପକମିଂ OSSC CGL ଏବଂ OSSSC PO and JE exam ପାଇଁ। ତ ଏଥିରେ ଯାହା ବି କଣ୍ଟେଣ୍ଟ ରହିବ, ସବୁ OSSC and OSSSC exam ପାଇଁ ବହୁତ ଜରୁରୀ। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ଦେଖନ୍ତୁ, ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିବ, ଯାହାଦ୍ୱାରା ଆପଣ ନିଜ ଏକ୍ଜାମରେ ଏକ୍ସେଲ୍ କରିପାରିବେ। ତ ଏ ସିରିଜରେ ଆମେ କରେଣ୍ଟ ଆଫେୟାର୍ସର A to Z discuss କରିବା ପାଇଁ ଯାଉଛୁ, ଯେମିତିକି କରେଣ୍ଟ ଆଫେୟାର୍ସ ପୋର୍ସନରେ ଆମର କିଛି ବି ଭୁଲ ହେବ ନାହିଁ। ତ ଏ ଭିଡ଼ିଓଟି କରେଣ୍ଟ ଆଫେୟାର୍ସ ସିରିଜର ଫାଷ୍ଟ ଭିଡ଼ିଓ ରହିବ ଆଉ ଏଥିରେ ଆମେ ଜୁଲାଇ 2022ରୁ ମାର୍ଚ୍ଚ 2023 ଯାଏଁ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର ଯାହା ବି ଅଛି, ତାକୁ ନଜର ପକାଇବା। ତ ନେକ୍ସଟ ମେ ମନ୍ଥରେ ଆଉ ଗୋଟେ ଭିଡ଼ିଓ ଆସିବ ବୁକ୍ସ ଆଣ୍ଡ ଅଥର ପାଇଁ। ତ ସେଥିରେ ଏପ୍ରିଲ ମାସରେ ଯାହା ବି ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର ରହିବ, ସେସବୁକୁ ଡିସ୍କସ୍ କରିବା। ୱାର୍ଲଡରେ ତ ବହୁତ ସାରା ବୁକ୍ସ ଡେଲି ପବ୍ଲିଶ ହେଉଛି, କିନ୍ତୁ ଆମ ଏକ୍ଜାମ ପାଇଁ ସବୁ ବୁକ୍ସ କେବେ ବି ଇମ୍ପୋର୍ଟାଣ୍ଟ ନୁହଁ। ତ ଯେଉଁ ବୁକ୍ସକୁ ଜଣେ ଫେମସ୍ ଲେଖକ ଲେଖିଥିବେ କିମ୍ବା ନହେଲେ ଜଣେ ଫେମସ୍ ପର୍ସନାଲିଟି ରିଲିଜ କରିଥିବେ, ନହେଲେ ଏବେ ଯାହା ବି ଇଭେଣ୍ଟ ଚାଲିଛି, ବୁକ୍ରେ ସେ ରିଲେଟେଡ୍ କିଛି ବି ଜିନିଷ ମେନସନ୍ ହେଇଥିବ, ତାହେଲେ ସେ ବୁକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଏ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥରକୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ବୁକ୍ ରହିଛି Beyond the Misty Veil: Temple Tales of Uttarakhand। ଭେଲ୍ ମାନେ ତ ହେଉଛି ପରଦା ବା ସ୍କ୍ରିନ୍ ଯାହାକୁ କୁହାଯାଏ। ତ ମିଷ୍ଟି ଭେଲ୍ ମାନେ ଆମର ଧୂଆଁଳିଆ ପରଦା। ତ ଏ ବୁକ୍ରେ ଉତ୍ତରାଖଣ୍ଡର ଟେମ୍ପଲ୍ସ ବିଷୟରେ ଲେଖାଯାଇଛି। ତ ବୁକ୍ସ ଲେଖିଛନ୍ତି ଆରାଧନା ଜୋହରି। ଏ ବୁକ୍ ଆଉ ଅଥରକୁ ମନେ ରଖିବା ପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ବତାଉଛି। ଟେମ୍ପଲ ବା ମନ୍ଦିରରେ ଆରାଧନା ହୁଏ, ତ ଆପଣ ଟେମ୍ପଲ ଟେଲ୍ସ ଅଫ୍ ଉତ୍ତରାଖଣ୍ଡ ପାଇଁ ଆରାଧନା ଜୋହରି ବୁକ୍ ଲେଖିଛନ୍ତି, ତ ଏଇଠୁ ଆପଣ ରିଲେଟ୍ କରିପାରିବେ। ସୋ ଏ ବୁକ୍ର ଅଥର ଆରାଧନା ଜୋହରି ଅଛନ୍ତି ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏ ବୁକ୍କୁ ରିଲିଜ୍ କରିଛନ୍ତି। ନେକ୍ସଟ ବୁକ୍ର ଟାଇଟଲ ରହିଛି The McMahon Line: A Century of Discord। ଏହାକୁ ଲେଖିଛନ୍ତି ରିଟାୟାର୍ଡ ଜେନେରାଲ ଜେ ଜେ ସିଂ, ଯିଏକି ଆଗରୁ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଥିଲେ ଆଉ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବି ଥିଲେ। ହିମାଚଳ ପ୍ରଦେଶର ପୂର୍ବତନ ଗଭର୍ଣ୍ଣର ରାଜେନ୍ଦ୍ର ଆର୍ଲେକର ଏ ବୁକ୍କୁ ରିଲିଜ୍ କରିଛନ୍ତି। ତ ମ୍ୟାକମୋହନ ଲାଇନ୍ ହେଉଛି ଚାଇନା ଆଉ ଇଣ୍ଡିଆର ବର୍ଡର ଲାଇନ୍, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ମେନଲି ଅଛି। ତ ମ୍ୟାକମୋହନ ଲାଇନ୍ ଯେଉଁ ଅରୁଣାଚଳ ପ୍ରଦେଶରେ ଅଛି, ତାର ପୂର୍ବତନ ଗଭର୍ଣ୍ଣର ଜେନେରାଲ ଜେ ଜେ ସିଂ ହିଁ ଏ ବୁକ୍ ଲେଖିଛନ୍ତି। ସୋ ଆପଣଙ୍କୁ ରିଲେଟ୍ କରିବା ପାଇଁ ବହୁତ ଇଜି ହେଇଯିବ। ଏ ଟପିକରେ ଗୋଟେ ପ୍ରଶ୍ନ ରହିଛି ମୋ ତରଫରୁ କି ଏବେ ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? କମେଣ୍ଟ ବକ୍ସରେ ନିଜ ଉତ୍ତର ଲେଖିକି ମୋତେ ଜଣାନ୍ତୁ। ଏ ବୁକ୍ର ଟାଇଟଲ ରହିଛି Dilip Kumar: In the Shadow of a Legend। ତ ଏହାକୁ ଅଥର ଫୈଜଲ ଫାରୁକି ଲେଖିଛନ୍ତି। ତ ଏ ବୁକ୍ ୟୁସୁଫ ଖାନଙ୍କ ଜୀବନ ଉପରେ ଲେଖାଯାଇଛି। ତ ୟୁସୁଫ ଖାନ ଏଇଥିପାଇଁ, କାରଣ ବଲିଉଡ ଆକ୍ଟର ଦିଲ୍ଲୀପ କୁମାରଙ୍କ ଓରିଜିନାଲ ନାଁ ହେଉଛି ୟୁସୁଫ ଖାନ। ଫେଜଲ ତ ବହୁତ ଫେମସ୍ ନେମ୍, ଆପଣ ଜାଣିଥିବେ। ଫେଜଲ ବହୁତ ସାରା ବଲିଉଡ ଫିଲ୍ମରେ ମେନ୍ ଆକ୍ଟର ନାଁ ହେଇଥାଏ। ତ ଆପଣ ଏହାକୁ ରିଲେଟ୍ କରିପାରିବେ କି ଦିଲ୍ଲୀପ କୁମାର ଜଣେ ବହୁତ ଫେମସ୍ ଆକ୍ଟର ଥିଲେ ଆଉ ସେ ଫେଜଲ ନାଁରେ ହିଁ ଗୋଟେ ଚରିତ୍ର କରିଛନ୍ତି ନିଜ ଫିଲ୍ମରେ। ନେକ୍ସଟ ବୁକ୍ର ଟାଇଟଲ ରହିଛି The Business of Sports: The Winning Formula for Success। ଏହାକୁ ଲେଖିଛନ୍ତି ଅଥର ବିନୀତ କାର୍ନିକ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏ ବୁକ୍ ପାଇଁ। ତ ଏ ବୁକ୍ ହେଉଛି ଭାରତର ଫାର୍ଷ୍ଟ ସ୍ପୋର୍ଟସ ମାର୍କେଟିଂ ବୁକ୍। ତ ସ୍ପୋର୍ଟସରେ କେମିତି ବିଜନେସ୍ କରାଯାଏ, ଏ ବିଷୟରେ ଏ ବୁକ୍ରେ ଡେସ୍କ୍ରାଇବ୍ କରାଯାଇଛି। ଦିନେଶ କାର୍ତ୍ତିକକୁ ତ ଆପଣ ଜାଣିଥିବେ, ଜଣେ ଫେମସ୍ ଇଣ୍ଡିଆନ୍ କ୍ରିକେଟର। ତ କାର୍ତ୍ତିକରୁ କାର୍ନିକ ମନେ ରଖିପାରିବେ। ଆଉ କ୍ରିକେଟ ବି ଗୋଟେ ସ୍ପୋର୍ଟସ, ତ ଏ ବୁକ୍ ଆଉ ଅଥର ଏମିତି ଆପଣ ରିଲେଟ୍ କରିକି ମନେ ରଖିପାରିବେ। ନେକ୍ସଟ, କିରଣ ବେଦୀ ଗୋଟେ ବୁକ୍ ଲେଖିଛନ୍ତି, ଯାହାର ଟାଇଟଲ ହେଉଛି ଫିୟରଲେସ୍ ଗଭର୍ଣ୍ଣାନ୍ସ। ତ କିରଣ ବେଦୀକୁ ତ ଆପଣ ଜାଣିଥିବେ, ଜଣେ ବହୁତ ଫେମସ୍ ପର୍ସନାଲିଟି। ସେ ଆମର ପ୍ରଥମ ମହିଳା IPS officer ବି ଥିଲେ। ମୋତେ ଲାଗୁଛି ଏ ବୁକ୍ ପାଇଁ କିଛି ବି ଟ୍ରିକ୍ ଦରକାର ପଡ଼ିବନି। ବାସ୍ ଏତିକି ମନେ ରଖିବେ କି ସେ IPS ଥିଲେ, ସୋ ବହୁତ ହି ଫିୟରଲେସ୍ ଥିଲେ, ତାଙ୍କୁ ଡର ବିଲକୁଲ ବି ଲାଗୁନଥିଲା ଏବଂ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଥିଲେ। ତ ଗଭର୍ଣ୍ଣାନ୍ସ ବି ରିଲେଟେଡ୍ ହେଇଯିବ। ତ ଆପଣ ଆରାମସେ ମନେ ରଖିପାରିବେ ବୁକ୍ ଆଉ ଅଥରର ନାଁ। ନେକ୍ସଟ ବୁକ୍ର ଟାଇଟଲ ରହିଛି ଏ ପ୍ଲେସ୍ କଲ୍ଡ ହୋମ୍, ଯାହାକୁ ପ୍ରୀତି ସେନୟ ଲେଖିଛନ୍ତି। ଘରେ ସମସ୍ତଙ୍କୁ ଖୁସି ବା ପ୍ରୀତି ଲାଗେ, ତ ଆପଣ ବହୁତ ଆରାମସେ ରିଲେଟ୍ କରିପାରିବେ। ନେକ୍ସଟ ବୁକ୍ର ଟାଇଟଲ ରହିଛି The Struggle of Police Reforms in India। ଏହାକୁ ଲେଖିଛନ୍ତି ଅଥର ପ୍ରକାଶ ସିଂ। ତ ଏ ବୁକ୍ରେ ଭାରତର ଯେଉଁ ପୋଲିସ ସିଷ୍ଟମ ଅଛି, ତାର ଇଭଲ୍ୟୁସନ ଆଉ ରିଫର୍ମ କେମିତି କରାଯାଇଛି ବ୍ରିଟିଶ ସମୟରୁ ଆଜି ଯାଏଁ, ସେ ବିଷୟରେ ଲେଖାଯାଇଛି। ତ ପ୍ରକାଶ ସିଂ ବହୁତ ଫେମସ୍ ରାଇଟର। ତ ସେ ଭାରତର ବ୍ୟବସ୍ଥାକୁ ନେଇକି ମେନଲି ବୁକ୍ସ ଲେଖନ୍ତି। ସେମିତି ଆପଣ ଏ ବୁକ୍ରୁ ବହୁତ ଇଜିଲି ରିଲେଟ୍ କରିପାରିବେ କି ପ୍ରକାଶ ସିଂ ତ ବହୁତ ଫେମସ୍ ରାଇଟର ଆଉ ସେ ଲେଖନ୍ତି ଏମିତି ଭାରତର ଯେତେ ବି ବ୍ୟବସ୍ଥା ପ୍ରୋବ୍ଲେମ ହେଇଛି, ଯାହା ବି ହେଇଛି, ଏବେ କେମିତି ଇଭଲ୍ଭ ହେଇକି ଆସିଛି, ସେ ବିଷୟରେ ମେନଲି ସେ ବୁକ୍ ଲେଖନ୍ତି। ତ ଆପଣ ବହୁତ ଆରାମସେ ରିଲେଟ୍ କରିପାରିବେ। ପୋଲିସ ସିଷ୍ଟମ ବହୁତ ବେକାର ଅବସ୍ଥାରେ ଥିଲା ବା ଅନ୍ଧାରରେ ଥିଲା, ତାକୁ ଆଲୋକିତ କରାହେଇଛି। ତ ଆଲୋକର ଗୋଟେ ପ୍ରତିଶବ୍ଦ ବି ପ୍ରକାଶ। ତ ଆପଣ ଆରାମସେ ସେଇଥିରୁ ବି ରିଲେଟ୍ କରିପାରିବେ। ନେକ୍ସଟ ବୁକ୍ର ଟାଇଟଲ ରହିଛି Lion of the Skies: Hardit Singh Malik। A book ଲେଖିଛନ୍ତି ଅଥର ଷ୍ଟିଫେନ୍ ବାର୍କର। ହରଦିତ ସିଂ ହେଉଛନ୍ତି ଭାରତର ଫାଷ୍ଟ ଫାଇଟର ପାଇଲଟ, ଯିଏକି ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଥିଲେ। ଏ ବୁକ୍ର ଫରୱାର୍ଡ ଲେଖିଛନ୍ତି ଶଶି ଥରୁର, ଯିଏକି ବହୁତ ଫେମସ୍ ଅଥର, ଏବେ କଂଗ୍ରେସ ପାର୍ଟିରେ ଜଣେ ଏମପି ଅଛନ୍ତି। ତ ଆପଣ ଆରାମସେ ଏହାକୁ ମନେ ରଖିପାରିବେ କି ଶଶି ଥରୁର ବହୁତ ହି ଫେମସ୍ ପର୍ସନାଲିଟି, ସେ ଫରୱାର୍ଡ଼ ଦେଇଥିଲେ। ଆଉ ହରଦୀପ ସିଂ ମଲ୍ଲିକ ହେଉଛନ୍ତି ଆମ ଫାଷ୍ଟ ଫାଇଟର ପାଇଲଟ। ତ ଆପଣ ଆରାମସେ ରିଲେଟ୍ କରିପାରିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଏ ବୁକ୍ ରହିବ। ନେକ୍ସଟ ବୁକ୍ ରହିଛି ଡେଞ୍ଜରସ୍ ଆର୍ଥ ଟାଇଟଲରେ। ତ ବୁକ୍ ଲେଖିଛନ୍ତି ଏଲେନ୍ ପ୍ରାଜର। ଏଲେନ୍ ପ୍ରାଜର ଜଣେ ମେରାଇନ୍ ବାୟୋଲୋଜିଷ୍ଟ। ତ ଦେଖନ୍ତୁ, ପୃଥିବୀରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ପରିବେଶକୁ ନେଇକି। ତ ସେଥିରେ ଆପଣ ରିଲେଟ୍ କରିପାରିବେ, କାରଣ ପୃଥିବୀ ବହୁତ ଡେଞ୍ଜର ବନିଯାଉଛି ଧୀରେ ଧୀରେ ଆଉ ଆମେ ପ୍ରେୟାର କରିବା ଦରକାର। ତ ଡେଞ୍ଜର ସିଚୁଏସନରୁ ବଞ୍ଚିବା ପାଇଁ କ'ଣ କରିବା ଦରକାର? ପ୍ରେୟାର। ତ ପ୍ରେୟାରରୁ ପ୍ରାଜର, ଆପଣ ଏମିତି ମନେ ରଖିପାରିବେ। ଏବେ ଯେଉଁ ବୁକ୍ ରହିଛି, ସେ ବୁକ୍କୁ ଲେଖିଛନ୍ତି ସଂଯୁକ୍ତା ଦାସ। ଏ ଓଡ଼ିଶାର ଜଣେ ବହୁତ ସୁନାମଧନ୍ୟ ଅଥର। ତ ୟାଙ୍କ ନାଁ ବିଲକୁଲ ମନେ ରଖିବେ ଆଉ ଏ ବୁକ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ବୁକ୍ର ଟାଇଟଲ୍ ରହିଛି ଲକଡାଉନ୍ ଲିରିକ୍ସ। ସଂଯୁକ୍ତା ଦାସ ଓଡ଼ିଶାର ବହୁତ ଫେମସ୍ ଅଥର। ତ ୟାଙ୍କ ନାଁ ଆପଣ ଆରାମସେ ମନେ ରଖିପାରିବେ, କାରଣ ଆପଣଙ୍କର ସବୁବେଳେ ନ୍ୟୁଜ୍ରେ ୟାଙ୍କର କିଛି ନା କିଛି ବୁକ୍ ସବୁବେଳେ ଫ୍ଲାସ୍ ହେଉଥାଏ। ଆମର ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ବୁକ୍। ତ ଓଏସ୍ଏସ୍ସି ଓଡ଼ିଆ ଲୋକଙ୍କ ଉପରେ ଅଧିକା ଫୋକସ୍ କରୁଛି ଏବେ। ତ ଏ ବୁକ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଷ୍ଟାର ମାର୍କ କରିକି ରଖିଦିଅନ୍ତୁ। ତ ଏ ବୁକ୍କୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଜ୍ କରିଛନ୍ତି। ଏ ବୁକ୍ରେ ସେ ଲକଡାଉନ୍ ଟାଇମ୍ରେ ଲୋକଙ୍କ କଣ୍ଡିସନ୍ କେମିତି ଥିଲା, କ'ଣ ଥିଲା, କେମିତି ପରିସ୍ଥିତିରୁ ସେମାନେ ବାହାରକୁ ଆସିଛନ୍ତି, ସେ ବିଷୟରେ ମେନଲି ଲେଖିଛନ୍ତି। ଏବେ ଦେଖନ୍ତୁ, ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ବା ଆମର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଗୋଟେ ବୁକ୍ ରିଲିଜ୍ କରିଛନ୍ତି, ଯାହାର ଟାଇଟଲ୍ ହେଉଛି A New India: Selected Writings 2014 to 19। ଏ ବୁକ୍ର ଅଥର ବା ଲେଖକ କେହି ନାହାନ୍ତି, କାରଣ ଏ ବୁକ୍ ହେଉଛି ଗୋଟେ କମ୍ପାଇଲେସନ୍ ଆଉ ଏହାକୁ ଜଗନ୍ନାଥ ପବ୍ଲିକେସନ୍ ପବ୍ଲିଶ କରିଛି। ତ ଏ ବୁକ୍ରେ ଯେଉଁ ଫରୱାର୍ଡ଼ ଅଛି, ତାକୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ତ ଏ ବୁକ୍ରେ ଆମ ପୂର୍ବତନ ଅର୍ଥମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀଙ୍କ ବିଷୟରେ ଲେଖାଯାଇଛି। ଅରୁଣ ଜେଟଲୀଙ୍କୁ 2020ରେ ପବ୍ଲିକ୍ ଆଫେୟାର୍ସ କାଟାଗୋରୀରେ ପଦ୍ମ ବିଭୂଷଣ ଦିଆଯାଇଥିଲା। ତ ତାଙ୍କ ଡେଥ୍ ଆନିଭର୍ସରୀରେ ଏ ବୁକ୍ ରିଲିଜ୍ କରାଯାଇଛି। ଏ ବୁକ୍ ଆମର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ରିଲିଜ୍ କରିଛନ୍ତି। ସୋ ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ଆମର ଭାରତର ଏବେ ଉପରାଷ୍ଟ୍ରପତି କିଏ ଅଛନ୍ତି? ଆପଣ କମେଣ୍ଟ ବକ୍ସରେ ଲେଖିକି ନିଜ ଆନ୍ସର ଜଣାନ୍ତୁ। ନେକ୍ସଟ ବୁକ୍ର ଟାଇଟଲ୍ ରହିଛି India's Economy from Nehru to Modi: A Brief History। ତ ଏଥିରେ ଭାରତର ଇକୋନୋମିକ୍ କଣ୍ଡିସନରେ କେମିତି ଡେଭଲପ୍ ହେଇଛି, ସେ ବିଷୟରେ ଡିସ୍କସ୍ କରାଯାଇଛି। ଏ ବୁକ୍କୁ ଲେଖିଛନ୍ତି ଅଥର ପୁଲାପ୍ରେ ବାଲାକ୍ରିଷ୍ଣନ। ତ ୟାକୁ ମନେ ରଖିବା ପାଇଁ ଆପଣ ନିଜେ ଟ୍ରିକ୍ ୟୁଜ୍ କରିପାରିବେ, ନହେଲେ ଭିଡ଼ିଓକୁ ଦୁଇଥର ତିନିଥର ଏମିତି ଦେଖିକି ଆପଣ ଆରାମସେ ଏ ବୁକ୍ ଆଉ ଅଥର ଯାହା ବି ମୁଁ ଆପଣଙ୍କୁ ଦେଇଛି, ସବୁଗୁଡ଼ା ଆପଣ ମନେ ରଖିପାରିବେ। ତ ଟେନସନ୍ କିଛି ବି ନିଅନ୍ତୁନି। ଯଦି ଫାଷ୍ଟ ଥରରେ ବି ଆପଣଙ୍କୁ ବୁକ୍ ଆଉ ଅଥର ନାଁ ରିଲେଟ୍ କରିପାରୁନାହାନ୍ତି କି ମନେ ରଖିପାରୁନାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ଆଉଥରେ ଦୁଇଥର ତିନିଥର ଦେଖନ୍ତୁ। ତ ଆପଣ ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ ସେଟା ରହିଯିବ। ତ ଯେବେ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ କିଛି ବି, କିଏ ବୁକ୍ର ଅଥର କିଏ, କିଏ ଅଥର କେଉଁ ବୁକ୍ ଲେଖିଛନ୍ତି, ତ ଆପଣ ତାକୁ ଆରାମସେ ରିଲେଟ୍ କରିପାରିବେ, କାରଣ ଅଲରେଡ଼ି ସବକନସିୟସ୍ ମାଇଣ୍ଡରେ ସେଇଟା ଥିବ। ତ ଆପଣ ଟେନସନ୍ କିଛି ବି ନିଅନ୍ତୁନି। ଯଦି ଫାଷ୍ଟ ଥରରେ ବି ଆପଣଙ୍କୁ ମନେ ରହୁନି, ତ ସେକେଣ୍ଡ ଥର କି ଥାର୍ଡ଼ ଥର ଦେଖନ୍ତୁ ଆଉ ନୋଟ୍ କରନ୍ତୁ। ନୋଟ୍ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଯଦି ନୋଟ୍ କରିବେ ହେଲେ ଆପଣଙ୍କୁ ରିଭାଇଜ୍ କରିବା ପାଇଁ ବି ସୁବିଧା ହେବ। ଆଉ ନିଜ ହ୍ୟାଣ୍ଡ ରାଇଟିଂରେ ହିଁ ମେନଲି ନୋଟ୍ କରିବେ। ଆପଣ କୌଣସି ବାକି ଲୋକଙ୍କର ପିଡିଏଫ୍ କି ବାକି ଲୋକଙ୍କର ହ୍ୟାଣ୍ଡ ରାଇଟିଂରେ ଯାହା ବି ନୋଟ୍ସ ଥିବ, ତାକୁ ପ୍ରିଫର୍ କରିବେନି, କାରଣ ନିଜ ହ୍ୟାଣ୍ଡ ରାଇଟିଂରେ ଯେଉଁଟା ଆପଣ ଲେଖିଥିବେ, ସେଟା ଲେଖିଲା ବେଳକୁ ବି ଆପଣଙ୍କୁ ମନେ ଥିବ ଏବଂ ତାପରେ ଯେତେବେଳେ ବି ଆପଣ ତାକୁ ରିଭାଇଜ୍ କରିବେ ୟା ଫିର୍ ରିଭ୍ୟୁ କରିବେ, ଆପଣ ଆରାମସେ ମନେ ରଖିପାରିବେ। ନେକ୍ସଟ ବୁକ୍ର ଟାଇଟଲ୍ ରହିଛି In Free Fall: My Experiments with Living। ଏହାର ଲେଖିକା ହେଉଛନ୍ତି ମଲ୍ଲିକା ସାରାଭାଇ। ଏ ହେଉଛନ୍ତି ଆମର ଫେମସ୍ ସ୍ପେସ୍ ସାଇଣ୍ଟିଷ୍ଟ ବିକ୍ରମ ସାରାଭାଇଙ୍କ ଝିଅ। ତ ମଲ୍ଲିକା ସାରାଭାଇ ଜଣେ କୁଚିପୁଡ଼ି ଆଉ ଭାରତନାଟ୍ୟମ ଡ୍ୟାନ୍ସର। ସେ ନିଜ ଡ୍ୟାନ୍ସରେ ଜେନେରାଲି ସମାଜରେ ଚେଞ୍ଜ ବା ପରିବର୍ତ୍ତନ ଆଣିବା ପାଇଁ ମେସେଜ ଦେଇଥାନ୍ତି। ତ ସାରାଭାଇ ଜଣେ ଫେମସ୍ ସ୍ପେସ୍ ସାଇଣ୍ଟିଷ୍ଟ, ଆପଣ ଜାଣିଥିବେ। ତ ରକେଟ ସେ ଉଡ଼େଇଲେ, ସମୁଦ୍ରରେ ଫ୍ରି ଫଲ୍ କଲା। ତ ଏହାକୁ ନେଇକି ଆପଣ ରିଲେଟ୍ କରିପାରିବେ ସାରାଭାଇ ଆଉ ଫ୍ରି ଫଲ୍। ତ ଏଥିରୁ ଆପଣ ଆରାମସେ ଟ୍ରିକ୍ ୟୁଜ୍ କରିକି ମନେ ରଖିପାରିବେ। ନେକ୍ସଟ ବୁକ୍ର ଟାଇଟଲ୍ ରହିଛି Rusty Sky and Golden Winds। ଏହାକୁ ଲେଖିଛନ୍ତି ଅଥର ସାନ୍ନିଧ୍ୟ ଶର୍ମା। ଏ ବୁକ୍କୁ ରିଲିଜ୍ କରିଛନ୍ତି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ। ତ ଏ ବୁକ୍ ପାଇଁ ବି ମୋ ମନରେ କିଛି ବି ଟ୍ରିକ୍ ଆସୁନି, ତ ଆପଣ ସିଧା ସିଧା ମନେ ରଖିପାରିବେ। ଆପଣଙ୍କୁ ଯଦି କିଛି ଟ୍ରିକ୍ ଆପଣ ଲଗେଇ ପାରିବେ, ତ ଆପଣ ଆରାମସେ ତାକୁ ମନେ ରଖିପାରିବେ। Next, Zoological Survey of India ବା ZSI ଗୋଟେ ବୁକ୍ ପବ୍ଲିଶ କରିଛି। ତ ଏଇଟା ଗୋଟେ ଫିଲ୍ଡ ଗାଇଡ୍। ଭାରତରେ ଯେତେ ବି ପକ୍ଷୀ ଅଛନ୍ତି, ତାଙ୍କୁ ନେଇକି ଏ ବୁକ୍ରେ ପବ୍ଲିଶ କରାଯାଇଛି। ତ ବୁକ୍ରେ 1000ରୁ ଅଧିକା ପକ୍ଷୀମାନଙ୍କ ବିଷୟରେ ସବୁ କିଛି ତଥ୍ୟ ଦିଆଯାଇଛି। ନେକ୍ସଟ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ଆପଣ ଜାଣିଥିବେ, ସେ ନିଜ ବାୟୋଗ୍ରାଫି ଲେଖିଛନ୍ତି ବା ଅଟୋବାୟୋଗ୍ରାଫି ଯାହାକୁ କୁହାଯାଏ। ତ ଯାହାର ଟାଇଟଲ ରହିଛି ବିବି ମାଇ ଷ୍ଟୋରି। ତ ଏଥିରେ ସେ ନିଜର ଭଲ ଖରାପ ସିଚୁଏସନ୍ ଏବଂ ବାକି ଯାହା ବି ତାଙ୍କ ଜୀବନରେ ଘଟିଛି, ସେ ବିଷୟରେ ଲେଖିଛନ୍ତି। ତ ବେଞ୍ଜାମିନ୍ ନେତନ୍ୟାହୁ ବହୁତ ହି ଆକ୍ଟିଭଲି ଭାରତକୁ ସପୋର୍ଟ କରୁଥିଲେ। ତ ସେଥିପାଇଁ ବହୁତ ଫେମସ୍ ପର୍ସନାଲିଟି ଆମମାନଙ୍କ ପାଇଁ। ଭାରତରେ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି ତାକୁ। ତ ତାଙ୍କ ବୁକ୍ ପାଇଁ ମୁଁ ଭାବୁଛି କିଛି ବି ଟ୍ରିକ୍ ଦରକାର ପଡ଼ିବନି।
ନେକ୍ସଟ ବୁକ୍ ରହିଛି ଗୋଟେ ଅଟୋବାୟୋଗ୍ରାଫି ବା ଆତ୍ମକଥା। ତ ବୁକ୍ର ନେମ୍ ହେଉଛି The Hero of Tiger Hill। Book ଲେଖିଛନ୍ତି ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବ। ଯୋଉ ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବ ବହୁତ ହି ଫେମସ୍ ପର୍ସନାଲିଟି ଆମ ପାଇଁ, କାରଣ ସେ କାର୍ଗିଲ ୱାର ଟାଇମରେ ବାସ୍ 19 ବର୍ଷରେ ଥିଲେ ଆଉ ସେ ସବୁଠୁ କମ୍ ବୟସରେ ଫାଇଟ୍ କରିଥିଲେ ହିରୋ ଟାଇପ୍। ବହୁତ ସାରା ତାଙ୍କୁ ଗୁଳି ବାଜିଥିଲା, କିନ୍ତୁ ତଥାପି ସେ ଫାଇଟ୍ ଜାରି ରଖିଥିଲେ ଆଉ ଟାଇଗର ହିଲ୍କୁ ଜିତି ପାରିଥିଲେ। ତାଙ୍କର ଏଇ ଯୋଉ ବୀରତା ପାଇଁ ତାଙ୍କୁ ପରମବୀର ଚକ୍ର ଦିଆଯାଇଥିଲା। ତ ପରମବୀର ଚକ୍ର ପାଇବାରେ ସବୁଠୁ ୟଙ୍ଗେଷ୍ଟ ଲୋକ ଅଛନ୍ତି ଯୋଗେନ୍ଦ୍ର ସିଂ ଯାଦବ। ତ ଏଇଟା ବି ଆପଣ ମନେ ରଖିପାରିବେ ଆରାମସେ କି ଯୋଗେନ୍ଦ୍ର ସିଂ ଯାଦବ ବହୁତ ହି ଫେମସ୍ ପର୍ସନାଲିଟି, କାରଣ ତାଙ୍କୁ ସମସ୍ତେ ଅଲମୋଷ୍ଟ ଜାଣିଛନ୍ତି, ଯିଏ ବି ଆପଣ ଫଲୋ କରୁଥିବେ କାର୍ଗିଲ ୱାର। ତ ତାଙ୍କ ଆତ୍ମକଥା ବା ଅଟୋବାୟୋଗ୍ରାଫି ଏଇଟା ଥିଲା। ତ ବୁକ୍ ଆଉ ଲେଖକ ଦି ଜଣ ସାରା ବହୁତ ହି ଫେମସ୍, ତ ଆପଣ ଆରାମସେ ଏହାକୁ ମନେ ରଖିପାରିବେ ସିଧା ସିଧା। ନେକ୍ସଟ ବୁକ୍ ରହିଛି Indian Banking in Retrospect: 75 Years of Independence। ତ 75 ବର୍ଷରେ ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମରେ କ'ଣ କ'ଣ ଚେଞ୍ଜ କରିଛି ବା ନୂଆ ନୂଆ ଜିନିଷ ହେଇଛି, ସେ ବିଷୟରେ ଏଠି ଲେଖାଯାଇଛି। ଏ ବୁକ୍ର ଅଥର ହେଉଛନ୍ତି ଆଶୁତୋଷ ରାରାଭିକର ଆଉ ଫରୱାର୍ଡ ଲେଖିଛନ୍ତି ବିବେକ ଦେବରୟ। ୟାକୁ ମନେ ରଖିବା ପାଇଁ ଆଶୁତୋଷ ଗୋୱାରିକରଙ୍କୁ ଜାଣିଥିବେ ଆପଣ, ବଲିଉଡରେ ଜଣେ ବହୁତ ହି ଫେମସ୍ ଡାଇରେକ୍ଟର। ତ ସେ ବହୁତ ହି ହିଷ୍ଟୋରିକ ଫିଲ୍ମ ଡାଇରେକ୍ଟ କରନ୍ତି। ତ ପାନିପତ, ମହେଞ୍ଜୋଦାରୋ, ଯୋଦ୍ଧା ଆକବର, ଲଗାନ ଏସବୁ ଦେଖିଥିବେ, ଏସବୁ ମୁଭି ସେ ଡାଇରେକ୍ଟ କରିଛନ୍ତି। ତ ବିବେକ ଓବରୟକୁ ବି ଆପଣ ଜାଣିଥିବେ, ବହୁତ ହି ଫେମସ୍ ବଲିଉଡ ଆକ୍ଟର। ସୋ ସେଥିରୁ ଆପଣ ରିଲେଟ୍ କରିପାରିବେ କି ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମର 75 ବର୍ଷ ଇତିହାସକୁ ଗୋଟେ ଫିଲ୍ମରେ ଆଶୁତୋଷ ଗୋୱାରିକର ଡାଇରେକ୍ଟ କରୁଛନ୍ତି ଆଉ ଆକ୍ଟର ଅଛନ୍ତି ବିବେକ ଓବରୟ। ତ ସେଇଠୁ ଆପଣ ରିଲେଟ୍ କରିପାରିବେ କି ଆଶୁତୋଷ ରାରାଭିକର ହେଉଛନ୍ତି ତାଙ୍କ ଅଥର ଆଉ ଫରୱାର୍ଡ କିଏ ଲେଖିଛନ୍ତି? ବିବେକ ଦେବରୟ। ନେକ୍ସଟ ବୁକ୍ର ଟାଇଟଲ ରହିଛି Forging Metal: Nripendra Rao and Pennar Story। ତ ଏ ବୁକ୍ର ଲେଖକ ହେଉଛନ୍ତି ପବନ ସି ଲାଲ। ନୃପେନ୍ଦ୍ର ରାଓ ହେଉଛନ୍ତି ପେନ୍ନାର କମ୍ପାନୀର ମାଲିକ। ଫୋର୍ଜିଂ ମାନେ ହେଉଛି କେତେ ଚେଷ୍ଟା କରିକି ଗୋଟେ ଜିନିଷକୁ ବଡ଼ ବା ସକ୍ସେସଫୁଲ ବନେଇବା, ଆଉ ମେଟାଲ ମାନେ ହେଉଛି ଯେମିତି ଜଣେ ଖରାପ ଟାଇମରେ ନିଜକୁ ବାହାର କରିକି ସେ ସିଚୁଏସନରୁ ଭଲ ଟାଇମକୁ ଆସିପାରିଲା, ତ ତା ଉପରେ ମେନଲି ଏ ବୁକ୍ ଲେଖାଯାଇଛି। ତ ଏ ବୁକ୍ରେ ସେ କେମିତି ବା ଓନର କେମିତି ପେନ୍ନର କମ୍ପାନୀକୁ ବଡ଼ କମ୍ପାନୀ ବନେଇ ପାରିଲେ, ସେ ବିଷୟରେ ମେନଲି ଲେଖାଯାଇଛି। ୟାକୁ ମନେ ରଖିବା ପାଇଁ ଫର୍ଜିଂ ମେଟାଲରୁ ମେଟାଲ ନେଇପାରିବେ, ଆଉ ଯୋଉ ଅଥର ଅଛନ୍ତି ପବନ ସି ଲାଲ, ତାଙ୍କ ପାଖରୁ ଲାଲ ନେଇପାରିବେ। ତ ମେଟାଲକୁ ଗରମ କଲେ ବହୁତ ଲାଲ ହେଇଯାଏ, ତ ସେଇ ହିସାବରେ ଆପଣ ଫୋର୍ଜିଂ ମେଟାଲ ଆଉ ପବନ ସି ଲାଲ ୟାକୁ ଆରାମସେ ଲିଙ୍କ କରିପାରିବେ। ନେକ୍ସଟ ବୁକ୍ ରହିଛି will power. ୟାକୁ ଲେଖିଛନ୍ତି ସ୍କ୍ୱାଡ ମ୍ୟାଖେନ୍। ତ ଉଚ୍ଚାରଣ ଉପରେ ଟିକେ ଧ୍ୟାନ ଦେବେ, ସେ ନେଦରଲାଣ୍ଡର, ସୋ ଡଚ୍ ଲାଙ୍ଗୁଏଜରେ ଏହାକୁ ସ୍କ୍ୱାଡ ମ୍ୟାଖେନ୍ ହିଁ କହନ୍ତି। ଆପଣଙ୍କୁ ଇଂଲିଶ ସ୍ପେଲିଂ ଦେଖିକି ଲାଗୁଥିବ ଜଏଡ ମରିଜନେ, କିନ୍ତୁ ଜଏଡ ମରିଜନେ ନୁହଁ, ୟାଙ୍କୁ ସ୍କ୍ୱାଡ ମ୍ୟାଖେନ୍ କହନ୍ତି। ତ ସ୍କ୍ୱାଡ ମ୍ୟାଖେନ୍ ଇଣ୍ଡିଆନ ଓମେନ୍ସ ହକି ଟିମ୍ର କୋଚ୍ ଥିଲେ। ତ ଆଗରୁ ସେ ମେନ୍ସ ଟିମ୍ର ବି କୋଚ୍ ଥିଲେ। ତ ଏ ବୁକ୍ରେ ସେ ଇଣ୍ଡିଆନ ଓମେନ୍ସ ହକି ଟିମ୍ର ଭିତର ଷ୍ଟୋରି କ'ଣ କ'ଣ ଥିଲା, ସେ ବିଷୟରେ ଲେଖିଛନ୍ତି। ତ Indian women's team Tokyo Olympics 2020ରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଆଉ ଏଥିରେ ସେ କ୍ୱାର୍ଟର ଫାଇନାଲରେ ବହୁତ ହି ଷ୍ଟ୍ରଙ୍ଗ ଅଷ୍ଟ୍ରେଲିଆନ ଓମେନ୍ ଟିମ୍କୁ ହରାଇଥିଲା। ତ ସେ ବିଷୟରେ ଏ ବୁକ୍ ଲେଖାଯାଇଛି। ଏହାକୁ ଆପଣ ସିଧା ସିଧା ମନେ ରଖିପାରିବେ, କାରଣ ଏ କୋଚ୍ ଥିଲେ ଆଗରୁ ଆଉ Will Power Indian women's hockey team ଉପରେ ହିଁ ମେନଲି ବେସ୍ ହେଇକି ଅଛି। ତ ଆପଣ ଆରାମସେ ଏଇଥିରୁ ରିଲେଟ୍ କରିପାରିବେ। ଏବେ ଗୋଟେ କମ୍ପାଇଲେସନ୍ ରହିଛି, ସାଇନ୍ସ ବିହାଇଣ୍ଡ ସୂର୍ଯ୍ୟ ନମସ୍କାର ବୋଲି ଯାହାର ଟାଇଟଲ ରହିଛି। ତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ କ'ଣ ଲାଭ ମିଳେ, ସେ ଜିନିଷ ଭିତରେ ଏଇଟା କମ୍ପାଇଲ୍ କରାଯାଇଛି। ଏ ବୁକ୍କୁ ରିଲିଜ୍ କରିଛନ୍ତି ମୁଞ୍ଜପାରା କାଲୁଭାଇ, ଆଉ ଯିଏକି ଏବେ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ଆୟୁଷ ଡିପାର୍ଟମେଣ୍ଟରେ। ତ ଏ କଣ୍ଟେକ୍ସଟରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହୁଛି କି ଆୟୁଷର ଫୁଲ୍ ଫର୍ମ କ'ଣ ଆପଣ ଜାଣିଛନ୍ତି, ତା କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୋଟେ ନ୍ୟୁ ବୁକ୍ ରିଲିଜ୍ କରିଛନ୍ତି, ଯାହାର ଟାଇଟଲ ରହିଛି Ambedkar and Modi: Reformers' Ideas, Performers' Implementation। ତ ଏ ବୁକ୍ରେ ଭୀମରାଓ ଆମ୍ବେଦକରଙ୍କ ଭିଜନ ଆଉ ଏବେର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଭିଜନକୁ ନେଇକି କେତେ କ'ଣ କାମ କରିଛି, କେତେ କ'ଣ ଆଚିଭ୍ କରିଛି, ସେ ବିଷୟରେ ଲେଖାଯାଇଛି। ତ ଏ ବୁକ୍ ହେଉଛି ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନ ଦ୍ୱାରା କମ୍ପାଇଲେସନ ଆଉ ପବ୍ଲିଶ କରାଯାଇଛି। ତ ଆପଣ ଏହାକୁ ସିଧା ସିଧା ମନେ ରଖିଦିଅନ୍ତୁ, ସବୁଠୁ ବେଷ୍ଟ ହେବ। ଆପଣଙ୍କୁ ଯଦି କିଛି ବି ଟ୍ରିକ୍ ମନେ ପଡୁଛି କି କିଛି ବି ଟ୍ରିକ୍ ଆପଣ ରିଲେଟ୍ କରିପାରୁଛନ୍ତି, ସେ ଅନୁସାରେ ବି ଆପଣ ମନେ ରଖିପାରିବେ। ଆମର ଉପରାଷ୍ଟ୍ରପତି ଜଗଦୀପ ଧନକର ଗୋଟେ ନ୍ୟୁ ବୁକ୍ ରିଲିଜ୍ କରିଛନ୍ତି, ଯାହାର ଟାଇଟଲ ରହିଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ: ଜୀବନ ଦର୍ଶନ और ସମସାମୟିକତା। ତ ଏହାକୁ ଏଡିଟ୍ କରିଛନ୍ତି ବଜରଙ୍ଗଲାଲ ଗୁପ୍ତା। ତ ଏହାକୁ ମନେ ରଖିବା ପାଇଁ ଆପଣ ପଣ୍ଡିତ ଆଉ ବଜରଙ୍ଗକୁ ରିଲେଟ୍ କରିପାରିବେ। ପଣ୍ଡିତ କ'ଣ କରୁଛନ୍ତି? ପଣ୍ଡିତ ହେଉଛି ବଜରଙ୍ଗବଲି ବା ହନୁମାନଙ୍କୁ ପୂଜା କରୁଛନ୍ତି। ତେମିତି ସିଧା ସିଧା ଆପଣ ରିଲେଟ୍ କରିପାରିବେ। ସିମ୍ପଲ ଟ୍ରିକ୍ରେ ଆପଣ ଆରାମସେ ମନେ ରଖିପାରିବେ। ନେକ୍ସଟ ବୁକ୍ ରହିଛି ଭାରତର ସବୁଠୁ ଲୋକପ୍ରିୟ ସୁପରଷ୍ଟାର ରଜନୀକାନ୍ତ। ରଜନୀକାନ୍ତକୁ ଆପଣ ଜାଣିଥିବେ, ସାଉଥ ଇଣ୍ଡିଆନରେ ବହୁତ ଫେମସ୍। ତ ୟାଙ୍କ ବିଷୟରେ ଏ ବୁକ୍ରେ ଲେଖାଯାଇଛି ଆଉ ଏଥିରେ ତାଙ୍କର ଲାଇଫ ଲେସନ ଯାହା ବି ତାଙ୍କୁ ମିଳିଛି, ସେ ବିଷୟରେ ମେନଲି ଡିସ୍କସ୍ କରାଯାଇଛି। ତ ବୁକ୍ର ଟାଇଟଲ ରହିଛି ରଜନୀଶ ମନ୍ତ୍ର ଆଉ ୟାକୁ କିଏ ଲେଖିଛନ୍ତି? ବହୁତ ହି ଫେମସ୍ ଅଥର ପିସି ବାଲାସୁବ୍ରମଣ୍ୟମ। ୟାଙ୍କ ନାଁ ଆପଣ ବହୁତ ଥର ଶୁଣିଥିବେ, ପିସି ବାଲାସୁବ୍ରମଣ୍ୟମ ବହୁତ ହି ଫେମସ୍ ଅଥର। ରଜନୀକାନ୍ତ ଆଉ ଅଥର ବାଲାସୁବ୍ରମଣ୍ୟମ ଦି ଜଣ ସାରା ସାଉଥ ଇଣ୍ଡିଆନ। ତ ସାଉଥ ଇଣ୍ଡିଆନଙ୍କର ଷ୍ଟୋରି ବିଷୟରେ ଆଉ ଜଣେ ସାଉଥ ଇଣ୍ଡିଆନ ଲେଖିଛି।
ବାଲା ସୁବ୍ରମଣ୍ୟମ। ତ ଆପଣ ସିଧା ସିଧା ଏମିତି ରିଲେଟ୍ କରିପାରିବେ। ଏଇଟା ବାସ୍ ଗୋଟେ ମନେ ରଖିବାର ଟ୍ରିକ୍। ଏହାକୁ ଆପଣ ଅଦରୱାଇଜ କିଛି ବି ନିଅନ୍ତୁନି କି ସାଉଥ ଇଣ୍ଡିଆନ କହିଦେଲି କାହାର ଇମୋସନ ହର୍ଟ ହବ, କ'ଣ ହବ, ସେମିତି କିଛି ବି ନାହିଁ। ବାସ୍ ଗୋଟେ ମନେ ରଖିବାର ଟ୍ରିକ୍। ନେକ୍ସଟ ବୁକ୍ର ଟାଇଟଲ ରହିଛି ଦ କର୍ବେଟ୍ ପେପର୍ସ। ବୁକ୍ ନାଁରୁ ହିଁ ଆପଣ ଜାଣିପାରୁଥିବେ ଏ ବୁକ୍ କାହା ବିଷୟରେ ଲେଖାଯାଇଛି। ତ ଏ ବୁକ୍ ହେଉଛି ଜିମ୍ କର୍ବେଟଙ୍କ ଉପରେ ଲେଖାଯାଇଛି। ଜିମ୍ କର୍ବେଟ୍ ହେଉଛନ୍ତି ଜଣେ ଏନଭାରମେଣ୍ଟାଲିଷ୍ଟ, ଯାହାର ନାଁରେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ରହିଛି ଉତ୍ତରାଖଣ୍ଡରେ। ତ ଆଉ ଗୋଟେ କରେଣ୍ଟ ନ୍ୟୁଜ୍ ଯେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ବିଷୟରେ କି ଜିମ୍ କର୍ବେଟର ନାଁ ଚେଞ୍ଜ କରାହେଇକି ରାମଗଙ୍ଗା ନ୍ୟାସନାଲ ପାର୍କ ରଖାଯାଇଛି। ତ ଏ ବୁକ୍ ଦ କର୍ବେଟ୍ ପେପର୍ସ ଗୋଟେ କମ୍ପାଇଲେସନ ରହିଛି। କିଛି ପବ୍ଲିଶ ହେଇନଥିବା ଲେଟର୍ସ ଆଉ ଡକୁମେଣ୍ଟସକୁ ନେଇକି ଏହାର କମ୍ପାଇଲେସନ ରହିଛି। ଆଉ ଏହାକୁ କିଏ କମ୍ପାଇଲ ଆଉ ଏଡିଟ୍ କରିଛନ୍ତି? ଅକ୍ଷୟ ଶାହ ଏବଂ ଷ୍ଟିଫେନ୍ ଅଲ୍ଟର। ନେକ୍ସଟ ବୁକ୍ ରହିଛି ଦ ଲାଷ୍ଟ ହିରୋଜ। ଏହାର ଲେଖକ ହେଉଛନ୍ତି ପି ସାଇନାଥ। ଏ ବୁକ୍ରେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲେଖାଯାଇଛି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ବହୁତ ହି ଯୋଗଦାନ ଦେଇଥିଲେ ଭଲସେ, କିନ୍ତୁ ସେମାନଙ୍କୁ କିଛି ବି କ୍ରେଡିଟ୍ ମିଳିନଥିଲା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ କି ନେତାଜୀଙ୍କ ପରି। ତ ସେଥିପାଇଁ ୟାଙ୍କ ପାଇଁ ଗୋଟେ ବୁକ୍ ସେ ଲେଖିଛନ୍ତି। ଆଉ ୟାକୁ ମନେ ରଖିବାର ଟ୍ରିକ୍ ହେଉଛି ପି ସାଇନାଥରୁ ସାଇନାଥ ଉଠାନ୍ତୁ। ତ ଫ୍ରିଡମ୍ ଷ୍ଟ୍ରଗଲରେ ଯେଉଁମାନେ ବି ଯୋଗଦାନ ଦେଇଥିଲେ କିନ୍ତୁ ତାଙ୍କ ନାଁ ଏତେ ଆସିନଥିଲା, ତାଙ୍କୁ ସମ୍ମାନ କରିବା ପାଇଁ ସାଇନାଥ ବୁକ୍ ଲେଖିଛନ୍ତି। ତ ସାଇନାଥକୁ ତ ଜାଣିଥିବେ, ତାଙ୍କୁ ଗଡ୍ ବୋଲି ମାନନ୍ତି, ବହୁତ ଲୋକ ସାଇଙ୍କୁ ପୂଜା କରନ୍ତି। ତ ସାଇ କ'ଣ କଲେ? ଯେଉଁମାନେ ବି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କିନ୍ତୁ ତାଙ୍କୁ ଏତେ ଫେମସ୍ ହେଇପାରିନଥିଲେ, ତ ତାଙ୍କୁ ସେ ନ୍ୟାୟ ଦେଲେ। ଆଉ ଗୋଟେ କଥା ମନେ ରଖିବେ, ପି ସାଇନାଥକୁ ରମନ ମାଗସେସେ ଆୱାର୍ଡ ବି ମିଳିଥିଲା। ତ ତାଙ୍କ ବୁକ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ। ନେକ୍ସଟ ବୁକ୍ ରହିଛି Delhi University Celebrating 100 Glorious Years। ତ ଏ ବୁକ୍କୁ ଏଡିଟ୍ କରିଛନ୍ତି ହରଦୀପ ସିଂ ପୁରୀ, ଯିଏକି ଏବେ କେନ୍ଦ୍ର Petroleum and Natural Gas Minister ଅଛନ୍ତି ଆଉ Housing and Urban Development Minister ବି ଅଛନ୍ତି। ହରଦୀପ ସିଂ ପୁରୀ ବି ଜଣେ ଦିଲ୍ଲୀ ୟୁନିଭର୍ସିଟି ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ବହୁତ ଫେମସ୍ ଲୋକ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ। ଅମିତାଭ ବଚ୍ଚନକୁ ଜାଣିଥିବେ, ଶଶି ଥରୁର, ବିବେକ ଦେବରୟ, ଇମ୍ତିଆଜ ଅଲ୍ଲୀ, କିରଣ ରିଜିଜୁ, ଏ ସମସ୍ତେ ଦିଲ୍ଲୀ ୟୁନିଭର୍ସିଟି ପାସ୍ ଆଉଟ୍। ଏ ବୁକ୍ର ଫରୱାର୍ଡ ଲେଖିଛନ୍ତି ଅମିତାଭ ବଚ୍ଚନ। ହରଦୀପ ସିଂ ପୁରୀ ଆଉ ଅମିତାଭ ବଚ୍ଚନ ଦି ଜଣ ସାରା ବହୁତ ଫେମସ୍ ପର୍ସନାଲିଟି, ତ ଆପଣ ବହୁତ ଇଜିଲି ମନେ ରଖିପାରିବେ। ଆଉ ଏ ଦି ଜଣ ସାରା ଦିଲ୍ଲୀ ୟୁନିଭର୍ସିଟିରେ ହିଁ ପଢୁଥିଲେ। ତ Delhi University Celebrating 100 Glorious Years ଏ ବୁକ୍ର ଏଡିଟ୍ କିଏ କରିଛନ୍ତି? ହରଦୀପ ସିଂ ପୁରୀ, ଆଉ ଫରୱାର୍ଡ ଦେଇଛନ୍ତି ଅମିତାଭ ବଚ୍ଚନ। ଏବେ ବୁକ୍ ରହିଛି ଏ କନଫ୍ୟୁଜ୍ଡ ମାଇଣ୍ଡ ଷ୍ଟୋରି। ଏହାକୁ ଲେଖିଛନ୍ତି ସାହିଲ ସେଠ। ଏ ବୁକ୍କୁ ଲଞ୍ଚ କରିଛନ୍ତି ୟୁନିୟନ ମିନିଷ୍ଟର ମନସୁଖ ମାଣ୍ଡବିଆ, ଯିଏକି ହେଲ୍ଥ ମିନିଷ୍ଟର ଅଛନ୍ତି। ସାହିଲ ସେଠରୁ ଆପଣ ସେଠ ନେଇପାରିବେ। ସେଠ ମାନେ ଆଗରୁ ଯୋଉ ଜମିଦାର ଥିଲେ, ଜମିଦାର ମାନଙ୍କୁ କୁହାହଉଥିଲା ନା ସେଠ। ତ ସେମାନେ ବହୁତ ହି କନଫ୍ୟୁଜ ହେଇକି ଅଛନ୍ତି। ଆପଣ ଗୋଟେ ଇମାଜିନ କରନ୍ତୁ ବାସ୍, ଏତେ ବି ସିଧା ସିଧା ଯଦି ଜିନିଷ ଉପରକୁ ଯିବେ ତାହେଲେ ଆପଣ ସିଧା ମନେ ରଖିପାରିବେନି। ତ ଆପଣ ଇମାଜିନ କରନ୍ତୁ କି ଆଗରୁ ଜଣେ ଜମିଦାର ଥିଲେ ଆଉ ସେ ବହୁତ କନଫ୍ୟୁଜ ରହୁଥିଲେ, ବହୁତ ସାରା ଜମି ଥିଲା, ତ ବହୁତ କନଫ୍ୟୁଜ ରହନ୍ତି। ତ ସେଇ ଅନୁସାରେ ଆପଣ ମନେ ରଖିପାରିବେ। ଏଇ କନଫ୍ୟୁଜଡ ମାଇଣ୍ଡ ଷ୍ଟୋରି କିଏ ଲେଖିଛନ୍ତି? ସାହିଲ ସେଠ ଲେଖିଛନ୍ତି। ଆମ ଓଡ଼ିଶାର ଜଣେ ରାଜ୍ୟସଭା ଏମପି ଅମର ପଟ୍ଟନାୟକ, ସେ ବି ଗୋଟେ ବୁକ୍ ଲେଖିଛନ୍ତି ଆଉ ତାର ଟାଇଟଲ ରହିଛି Pandemic Disruption and Odisha's Lesson in Governance। ଏ ବୁକ୍ରେ କୋଭିଡ-19 ପାଣ୍ଡାମିକରେ ଭାରତରେ ଯାହା ବି ଇସ୍ୟୁ ଷ୍ଟାର୍ଟ ହେଇଥିଲା, ସେଗୁଡ଼ାକୁ ସବୁ କଲେକ୍ଟ କରାଯାଇଛି। ଏହାକୁ ମନେ ରଖିବା ପାଇଁ ଆପଣ ଅମର ଶବ୍ଦକୁ ନେଇପାରିବେ। ତ କୋଭିଡ-19 ପାଣ୍ଡାମିକ ସମୟରେ ଯାହାକୁ ବି କରୋନା ହଉଥିଲା, ଏଥିରେ ସେ ମେନଲି ମରିଯାଉଥିଲେ, ତ ନହେଲେ ମରି ମରି ବଞ୍ଚୁଥିଲେ। ଏଇଠୁ ଜଣାପଡ଼ିଲା କି କିଛି ବି ଭାଇରସ ଆସିଲେ ଆମେ ଅମର ନୁହଁ। ବୁକ୍ର ଅଥର ଆଉ ବୁକ୍ ଦିଟାକୁ ସାରା ରିଲେଟ୍ କରିପାରିବେ। ଏ ବୁକ୍କୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଜ କରିଥିଲେ। ନେକ୍ସଟ ବୁକ୍ର ଟାଇଟଲ ରହିଛି The Philosophy of Modern Song। ଏହାକୁ ଲେଖିଛନ୍ତି ଅଥର ବବ୍ ଡିଲନ। ବବ୍ ଡିଲନ ହେଉଛନ୍ତି ବହୁତ ହି ଫେମସ୍ ଇଂଲିଶ ନୋବେଲ ଲେଖକ। ତ ତାଙ୍କ ବୁକ୍ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏ ବୁକ୍ରେ ସେ ନିଜର ଆର୍ଟିଷ୍ଟିକ ଜର୍ଣ୍ଣି ବା କଳାତ୍ମକ ଜୀବନ ଯାତ୍ରା ବିଷୟରେ ଲେଖିଛନ୍ତି ମେନଲି। ତ ଏହାକୁ ଆପଣ ସିଧା ସିଧା ମନେ ରଖିଦିଅନ୍ତୁ। ମୋତେ ଲାଗୁଛି ସିଧା ସିଧା ମନେ ରଖିଦେଲେ ବି କିଛି ଅସୁବିଧା ନାହିଁ, କାରଣ ୟା ପାଇଁ କିଛି ଟ୍ରିକ୍ ମୋ ମନକୁ ଆସୁନି। The Light We Carry book ଲେଖିଛନ୍ତି ମିସେଲ ଓବାମା। ତ ମିସେଲ ଓବାମା ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ୱାଇଫ୍। ତ ଏହାକୁ ସମସ୍ତେ ଜାଣିଥିବେ, କିଛି ବି ଏତେ ଜାଣିବାରେ ଏତେ ଅସୁବିଧା ହେଇନଥିବ ମେ ବି, ମୋତେ ଯାହା ଲାଗୁଛି, କାରଣ ଓବାମା ନାଁ ଓନ୍ଲି ବାରାକ ଓବାମାଙ୍କର ହିଁ ଥିଲା ଆମର ଜାଣିବା ଶୁଣିବାରେ। ତ ତାଙ୍କର ୱାଇଫ୍ ଏ ବୁକ୍ ଲେଖିଛନ୍ତି। ତ ବୁକ୍ରେ ସେ ଖରାପ ଟାଇମ୍ରେ କ'ଣ କ'ଣ କରିବା କଥା ସେ ବିଷୟରେ ମେନଲି ଲେଖିଛନ୍ତି। ନେକ୍ସଟ ବୁକ୍ର ନାଁ ହେଉଛି ନ୍ୟୁକ୍ଲିୟରାଇଜେସନ୍ ଅଫ୍ ଏସିଆ। ବୁକ୍ କିଏ ଲେଖିଛନ୍ତି? ରେନେ ନାବା। ତ ଏ ବୁକ୍ରେ ସେ ଚାଇନା ଓ ପାକିସ୍ତାନଠୁ ଆମ ଏସିଆ ମହାଦେଶର ଉପରେ କ'ଣ ଭୟ ରହିଛି, କ'ଣ ଥ୍ରେଟ୍ ରହିଛି ବା କ'ଣ ପ୍ରୋବ୍ଲେମ ରହିଛି, ଏ ବିଷୟରେ ମେନଲି ଲେଖିଛନ୍ତି। ତ ଏ ବୁକ୍ ମନେ ରଖିବା ପାଇଁ ବହୁତ ଇଜି, because ଅଥର ଯିଏ ରେନେ ନାବା, ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି International Centre for Fight Against ଟେରୋରିଜିମରେ। ସୋ ଆପଣ ବହୁତ ଇଜିଲି ୟାକୁ ରିଲେଟ୍ କରିପାରିବେ। ଆଉ ଗୋଟେ ବି ଜିକେ କ୍ୱେଶ୍ଚନ ଆପଣଙ୍କୁ ଏଇଠୁ ମିଳିଯିବ ତାର ଆନ୍ସର କି International Centre for the Fight Against ଟେରୋରିଜିମର vice president କିଏ ଅଛନ୍ତି? ରେନେ ନାବା ଅଛନ୍ତି। ନେକ୍ସଟ ବୁକ୍ର ଟାଇଟଲ ହେଉଛି E K Janaki Ammal: Life and Scientific Contribution। ଆଉ ନିର୍ମଲା ଜେମ୍ସ ଏ ବୁକ୍କୁ ଲେଖିଛନ୍ତି। ଇ କେ ଜାନକୀ ଅମ୍ମଲ ହେଉଛନ୍ତି ଭାରତର ପ୍ରଥମ ମହିଳା ବଟନିଷ୍ଟ। ତ ତାଙ୍କ ଲାଇଫ୍ କ'ଣ ଥିଲା, ସମାଜକୁ ସେ କ'ଣ ଦେଇଛନ୍ତି, ଏ ବିଷୟରେ ମେନଲି ଏଇ ବୁକ୍ରେ ଲେଖାଯାଇଛି। ତ ଜେମ୍ସ ଆଉ ଜାନକୀ, ଜେ ଜେ, ପୁରା ପାଖାପାଖି ୱାର୍ଡ ଟାଇପ୍ ଲାଗୁଛି, ତ ଆପଣ ଆରାମସେ ମନେ ରଖିପାରିବେ। ତ ଜାନକୀଙ୍କ ବିଷୟରେ କିଏ ବୁକ୍ ଲେଖିଛନ୍ତି? ଜେମ୍ସ ବୁକ୍ ଲେଖିଛନ୍ତି। ନେକ୍ସଟ ବୁକ୍ ରହିଛି Nalanda Until We Meet Again।
ଆଉ ବୁକ୍ ଲେଖିଛନ୍ତି ଗୌତମ ବୋରା। ଏ ବୁକ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କି ବୁକ୍କୁ ରିଲିଜ କିଏ କରିଛନ୍ତି? ରସ୍କିନ୍ ବଣ୍ଡ, ବହୁତ ହି ଫେମସ୍ ଅଥର। ତ ଏଥିପାଇଁ ଏ ବୁକ୍ ଏବେ ଇମ୍ପୋର୍ଟାଣ୍ଟ ହେଇଯିବ। ଏହାକୁ ମନେ ରଖିବା ପାଇଁ ଗୌତମ ଆଉ ନାଳନ୍ଦାକୁ ରିଲେଟ୍ କରନ୍ତୁ। ଗୌତମ ବୁଦ୍ଧଙ୍କୁ ତ ଜାଣିଥିବେ ଆପଣ, ନାଳନ୍ଦା ସହ ବହୁତ ହି ରିଲେଟେଡ୍ ସେ। ତ ଆପଣ ଆରାମସେ ଏମିତି ମନେ ରଖିପାରିବେ। ଗୌତମ ବୁଦ୍ଧ ଆଉ ନାଳନ୍ଦା, ଏ ଦୁଇଟାକୁ ବାସ୍ ରିଲେଟ୍ କରିଦିଅନ୍ତୁ। ନେକ୍ସଟ ବୁକ୍ ରହିଛି Winning the Inner Battle: Bringing the Best Version of You to Cricket। Book ଲେଖିଛନ୍ତି ସେନ୍ ୱାଟସନ୍। ସେନ୍ ୱାଟସନ୍କୁ ତ ଆପଣ ଜାଣିଥିବେ, ବହୁତ ଫେମସ୍ ଅଷ୍ଟ୍ରେଲିଆନ କ୍ରିକେଟର। ସୋ ଆପଣ ଇଜିଲି ରିଲେଟ୍ କରିପାରିବେ, କାରଣ ବୁକ୍ରେ ହିଁ ମେନସନ୍ ଅଛି କ୍ରିକେଟ। ତ କ୍ରିକେଟକୁ ଜଣେ କ୍ରିକେଟିୟର ହିଁ ଲେଖିଥିବେ। ତ ଏ ବୁକ୍କୁ କିଏ ଲେଖିଛନ୍ତି? Australian cricketer Shane Watson. ଏବେ ଗୋଟେ ବୁକ୍ ଦେଖିବା। ୟୁନିୟନ ଏଜୁକେସନ ମିନିଷ୍ଟର ବା ଆମ ଭାରତର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ନୂଆ ବୁକ୍କୁ ଲଞ୍ଚ କରିଛନ୍ତି, ଯାହାର ଟାଇଟଲ ହେଉଛି India the Mother of Democracy। Indian Council of Historical Research ଏ ବୁକ୍କୁ ପବ୍ଲିଶ କରିଛି। ଏ ବୁକ୍ରେ ଭାରତରେ ପୂର୍ବ କାଳରୁ କେମିତି ଡେମୋକ୍ରାଟିକ ଭାବନାର ଡେଭଲପମେଣ୍ଟ ହେଇକି ଆସିଛି ବା ଗଣତାନ୍ତ୍ରିକ ଯେଉଁ ସୋଚ ଅଛି ସେଟା କେମିତି ଡେଭଲପ ହେଇକି ଆସିଛି, ସେ ବିଷୟରେ ମେନଲି ଡେସ୍କ୍ରାଇବ କରାଯାଇଛି। ତ ବୁକ୍ ଆରାମସେ ମନେ ରହିଯିବ, କିଛି ବି ରିଲେସନ ନିଜେ ବାହାର କରିପାରିବେ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଫେମସ୍ ସେ। ନେକ୍ସଟ ଦେଖିବା, ଅଥର ମାନସୀ ଗୁଲାଟି ଗୋଟେ ନୂଆ ବୁକ୍ ରିଲିଜ କରିଛନ୍ତି, ଯାହାର ଟାଇଟଲ ରହିଛି ମିରାକିଲ୍ସ ଅଫ୍ ଫେସ୍ ୟୋଗା। ତ ବୁକ୍କୁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବହୁତ ପ୍ରଶଂସା କରିଥିଲେ। ସେଥିପାଇଁ ଏ ବୁକ୍ ଆମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଯୋଗା କଲେ ଆମର ମନ ବହୁତ ଭଲ ରହେ। ଆପଣ ଏ ବୁକ୍ର ଅଥର ଆଉ ଏ ବୁକ୍ର ନାଁ ଦୁଇଟା ସାରା ରିଲେଟ୍ କରିପାରିବେ। ବୁକ୍ ଟାଇଟଲରେ ୟୋଗାର ମେନସନ୍ ଅଛି ଆଉ ମନରୁ ମାନସୀ ହେଇଯିବ। ମିରାକିଲ୍ସ ଅଫ୍ ଫେସ୍ ୟୋଗା କିଏ ଲେଖିଛନ୍ତି? ମାନସୀ ଗୁଲାଟି। ମତେ ଲାଗୁଛି ଏମିତି ଟ୍ରିକ୍ ୟୁଜ୍ କଲେ ଆପଣଙ୍କୁ ଏକ୍ଜାମ ଟାଇମ୍ରେ ବହୁତ ହେଲ୍ପ ହେଇଯିବ। ତ କିଛି ବି ଏତେ ଭାବନ୍ତୁନି। ଯଦି ଆପଣଙ୍କର ଫାର୍ଷ୍ଟ ଟାଇମ୍ରେ ବି ମନେ ନ ରହୁଛି, ଥରେ, ଦୁଇଥର, ତିନିଥର ଏମିତି ଏକ୍ସଟ୍ରା ଦେଖନ୍ତୁ ଏ ଭିଡ଼ିଓ। ତ ଆପଣ ଆରାମସେ ଦେଖିଲା ପରେ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଏଇଟା ରହିଯିବ। ତ ଟେନସନ୍ କିଛି ବି ନିଅନ୍ତୁନି। ଟ୍ରିକ୍ ବହୁତ କାମ କରେ ଏକ୍ଜାମରେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ନ ମିଳିଲା ସକ୍ସେସ୍, ତାପରେ ମେ ବି ଆପଣ ସିଧା ସିଧା ମନେ ରଖିବେ। ଏବେ ବୁକ୍ ଆସିଗଲା Forks in the Road: My Days at RBI and Beyond। Forks ମାନେ ତ ଜାଣିଥିବେ, ଯୋଉ କଣ୍ଟା ଚାମଚ, ଯୋଉଥିରେ ମ୍ୟାଗି, ଚାଉମିନ ଏସବୁ ଖାଆନ୍ତି। ତାର ସେପ୍ କେମିତି ଥାଏ? ତଳପଟେ ଗୋଟେ ସିଙ୍ଗଲ ହୋଲ୍ଡର ଥାଏ ଆଉ ଉପରେ ସେପାରେଟ ସେପାରେଟ ହେଇଥାଏ। ତ ଫର୍କର ସିଧା ସିଧା ମିନିଂ ଆପଣ ନିଅନ୍ତୁନି। ଫର୍କ ଏ ବୁକ୍ରେ ଅଲଗା ଅଲଗା ରାସ୍ତାକୁ ଚୁଜ୍ କରିବାର ମିନିଂ ବିଷୟରେ ହିଁ କୁହାଯାଇଛି। ମାନେ ଗୋଟେ ରାସ୍ତା ଯାଇଛି, ତାକୁ ସେପାରେଟ କରାହେଇଛି ଡିଫରେଣ୍ଟ ରାସ୍ତାରେ। ତ କୋଉ ରାସ୍ତା ଆପଣ ଚୁଜ୍ କରିବେ, ସେ ବିଷୟରେ ମେନଲି ଏ ବୁକ୍ରେ ଲେଖାଯାଇଛି। ତ ବୁକ୍ରେ ଅଥର ଆମ ସ୍ୱାଧୀନତା ପରଠାରୁ ଆଜି ଯାଏଁ କେମିତି ଇକୋନୋମିକ ଟ୍ରାନଜିସନ ହେଇଛି ଆମ ଦେଶରେ, ସେ ବିଷୟରେ ହିଁ ମେନଲି ଲେଖିଛନ୍ତି। ବୁକ୍ ନେମ୍ରେ ହିଁ ଆରବିଆଇ ଅଛି, ତ ଆପଣ ଆରାମସେ ରିଲେଟ୍ କରିପାରିବେ, କାରଣ ଏହାର ଅଥର କିଏ? ଅଥର ହେଉଛନ୍ତି ପୂର୍ବତନ ଆରବିଆଇ ଗଭର୍ଣ୍ଣର ସି ରଙ୍ଗରାଜନ। ସି ରଙ୍ଗରାଜନ 19ତମ ଆରବିଆଇ ଗଭର୍ଣ୍ଣର ଥିଲେ। ଆରବିଆଇ ମାନେ ତ ଜାଣିପାରୁଥିବେ ଆରାମସେ, ଆରବିଆଇ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯୋଉଟାକି ଆମ ଭାରତର one and only central bank। Next ବୁକ୍ର title ରହିଛି ଲତା ସୁରଗାଥା। ତ ଏ ବୁକ୍କୁ ଫାଷ୍ଟ ହିନ୍ଦୀରେ ହିଁ ଲେଖିଥିଲେ ୟତୀନ୍ଦ୍ର ମିଶ୍ର, କିନ୍ତୁ ଏବେ ଇରା ପାଣ୍ଡେ ୟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଛନ୍ତି। ହିନ୍ଦୀରେ ଯୋଉ ଓରିଜିନାଲ ବୁକ୍ ଥିଲା, ଯାହାକୁ ୟତୀନ୍ଦ୍ର ମିଶ୍ର ଲେଖିଛନ୍ତି, ସେ ବୁକ୍କୁ 64ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଆଉ ମାମି ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏବେ ଏହାର ଇଂଲିଶ ଟ୍ରାନ୍ସଲେଟେଡ୍ ଭର୍ସନ ଆସିଛି, ଯାହାକୁ ଇରା ପାଣ୍ଡେ ଟ୍ରାନ୍ସଲେଟ୍ କରିଛନ୍ତି। ଲତା ଆଉ ଇରା ଦିଟା ସାରା ବହୁତ ଆଖପାଖର ନାଁ ଭଳିଆ ଲାଗୁଛି, ଆଉ ଦି ଜଣଙ୍କୁ ଦି ଭଉଣୀ ହିଁ ନେଇଯାଆନ୍ତୁ। ତ ଏମିତି ଆପଣ ମନେ ରଖିଦିଅନ୍ତୁ। ଏବେ କ'ଣ ରହିଛି book name? Brave Hearts of Bharat: Vignettes from Indian History। Bikram Sampat ୟାକୁ ଲେଖିଛନ୍ତି। ସେ ବୁକ୍କୁ 15 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲେଖାଯାଇଛି, ଯେଉଁମାନେ ବହୁତ ବୀରତାର ସହ ବ୍ରିଟିଶମାନଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ବ୍ରେଭ୍ ଆଉ ବିକ୍ରମ ସମାନ ସମାନ ମିନିଂର ଜାଣିପାରୁଥିବେ ଆପଣ। ଏମିତି ଆପଣ ଲିଙ୍କ କରିପାରିବେ। Next, retired Air Marshal PV Iyer ଗୋଟେ ବୁକ୍ ଲେଖିଛନ୍ତି, ଯାହାର ନାଁ ହେଉଛି Fit at Any Age। PV Iyer ଜଣେ ରିଟାୟାର୍ଡ ଏୟାର ମାର୍ଶାଲ ଆଉ ବହୁତ ହି ବୁଢ଼ା ହେଇସାରିଲେଣି ସେ, କିନ୍ତୁ ଏବେ ବି ବହୁତ ଫିଟ୍, କାରଣ ତାଙ୍କ ଅଲରେଡି ଅଭ୍ୟାସ ଅଛି, ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲେ। ଆପଣ ଆରାମସେ ରିଲେଟ୍ କରିପାରିବେ। ତ fit at any age means ହେଉଛି ବହୁତ ଓଭର ଏଜ୍ ହେଲା ପରେ ବି ସେ ବହୁତ ଫିଟ୍ ଅଛନ୍ତି, କାରଣ ସେ ଜଣେ ଏୟାରଫୋର୍ସରେ ଥିଲେ ଆଉ ନିଜ ଫିଟନେସ୍ ତାପରେ ବି ମେଣ୍ଟେନ୍ କରିକି ରଖିଛନ୍ତି। ଏମିତି ଆପଣ ରିଲେଟ୍ କରିପାରିବେ। ନେକ୍ସଟ ବୁକ୍ ରହିଛି ଇଣ୍ଡିଆନ୍ ନେଭି ରିଲେଟେଡ୍। ବୁକ୍ର ଟାଇଟଲ ରହିଛି The Indian Navy at 75: Reminiscing the Voyage। ତ ବୁକ୍ ଲେଖିଛନ୍ତି ରିଟାୟାର୍ଡ କମୋଡୋର ରଞ୍ଜିତ ବି ରାୟ ଏବଂ ଡିଫେନ୍ସ ଜର୍ଣ୍ଣାଲିଷ୍ଟ ଅରିତ୍ର ବାନାର୍ଜୀ। ଏ ବୁକ୍ରେ ମେନଲି ଇଣ୍ଡିଆନ୍ ନେଭି କେମିତି ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିଥିଲା, ସେ ବିଷୟରେ ଲେଖାଯାଇଛି। ଇଣ୍ଡିଆନ୍ ନେଭିର ବିଦ୍ରୋହକୁ ମେନଲି ବହୁତ ଜଣ ହିଷ୍ଟୋରିଆନ ଇଗ୍ନୋର କରନ୍ତି। ଏଇଟା ଜାଣିବା ଦରକାର ସମସ୍ତଙ୍କୁ। ତ ସେଇଆ ଭାବିକି ସେମାନେ ଏ ବୁକ୍ ଲେଖିଛନ୍ତି। ରଞ୍ଜିତ ମାନେ ତ ଜାଣିଥିବେ ଆପଣ, ଯିଏକି ଯୁଦ୍ଧ ବା ରଣଭୂମିରେ ଯିଏ ଜିତେ। ତ ଆମ ଇଣ୍ଡିଆନ୍ ନେଭି ସବୁବେଳେ ଯୁଦ୍ଧରେ ଜିତେ। ସେଇଠୁ ଏ ବୁକ୍ ଆଉ ଅଥରକୁ ଆରାମସେ ଆପଣ ରିଲେଟ୍ କରିପାରିବେ, ଇଣ୍ଡିଆନ୍ ନେଭି ଆଉ ରଞ୍ଜିତକୁ। ନେକ୍ସଟ, ଶଶି ଥରୁରଙ୍କର ଗୋଟେ ନୂଆ ବୁକ୍ ଆମ୍ବେଦକର ଏ ଲାଇଫ୍ ଲଞ୍ଚ ହେଇଯାଇଛି। ଦି ଜଣ ସାରା ବହୁତ ଫେମସ୍ ପର୍ସନାଲିଟି, ତ ଆପଣ ସିଧା ସିଧା ୟାଙ୍କୁ ମନେ ରଖିଦିଅନ୍ତୁ, କିଛି ବି ଅସୁବିଧା ହେବନି। ନେକ୍ସଟ, ଅଥର ସଞ୍ଜୀବ ସାନ୍ୟାଲ ଗୋଟେ ନୂଆ ବୁକ୍ ପବ୍ଲିଶ କରିଛନ୍ତି, ଯାହାର ଟାଇଟଲ ରହିଛି Revolutionaries: The Other Story of How India Won Its Freedom।
ତ ଏ ବୁକ୍ରେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ବହୁତ ଆନ୍ଦୋଳନ କରିଥିଲେ କିନ୍ତୁ ଫେମସ୍ ହେଇପାରିନଥିଲେ, ତାଙ୍କ ବିଷୟରେ ଲେଖାଯାଇଛି। ତ ଏ ବୁକ୍ ଏବଂ ଅଥର ଆପଣ ଡାଇରେକ୍ଟଲି ସିଧା ସିଧା ମନେ ରଖିଦିଅନ୍ତୁ, କିଛି ବି ଏତେ ଟ୍ରିକ୍ ୟୁଜ୍ କରନ୍ତୁନି, କାରଣ ଯେତେ ଅଧିକା ଟ୍ରିକ୍ ୟୁଜ୍ କରିପାରିବେ ଆପଣ ମେନଲି କନଫ୍ୟୁଜ୍ ହେଇପାରିବେ। ତ ଏତେ ବି ଟ୍ରିକ୍ ୟୁଜ୍ କରନ୍ତୁନି, ଯେ ଯେଉଁ ଯେଉଁ ଜିନିଷ ଗୁଡ଼ା ସିଧା ସିଧା ଆପଣ ମନେ ରଖିପାରୁଛନ୍ତି ସେତିକି ରଖିଦିଅନ୍ତୁ। ନେକ୍ସଟ ବୁକ୍ର ଟାଇଟଲ ରହିଛି Braving a Viral Storm: India's COVID-19 Vaccine Story। A book ଲେଖିଛନ୍ତି ଦୁଇ ଜଣ ଅଥର, ଆଶିଷ ଚାନ୍ଦୋରକର ଏବଂ ସୁରଜ ସୁଧୀର। ଏ ବୁକ୍ରେ ଭାରତ କୋଭିଡ-19 ପାଇଁ କେମିତି ଆତ୍ମନିର୍ଭର ହେଇପାରିଲା ସେ ବିଷୟରେ ମେନଲି ଲେଖାଯାଇଛି। ତ ଏ ବୁକ୍କୁ ଆଉ ଇଜିଲି ଆପଣ ମନେ ରଖିପାରିବେ, ସିଧା ସିଧା ମନେ ରଖିଦିଅନ୍ତୁ। ନେକ୍ସଟ ଅଥର ହେଉଛନ୍ତି ଅଶ୍ୱିନ ଫର୍ଣ୍ଣାଡିସ୍। ସେ ଗୋଟେ ବୁକ୍ ଲେଖିଛନ୍ତି ଯାହାର ଟାଇଟଲ ହେଉଛି India's Knowledge Supremacy: The New Dawn। Dawn ମାନେ ହେଉଛି ସକାଳ, ଯେଉଁ ଟାଇମରେ ସୂର୍ଯ୍ୟ ଉଦୟ ହୁଏ। ତ ଏ ବୁକ୍କୁ ରିଲିଜ୍ କରିଛନ୍ତି ୟୁନିୟନ ଏଜୁକେସନ ମିନିଷ୍ଟର ବା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ବୁକ୍ ଟାଇଟଲରେ ନଲେଜ ମେନସନ୍ ଅଛି ଆଉ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ତ ନଲେଜ ଆଉ ଶିକ୍ଷା ବହୁତ ଭଲସେ ଆପଣ ରିଲେଟ୍ କରିପାରିବେ ମୋତେ ଯାହା ଲାଗୁଛି। ଆଉ କିଛି ଏକ୍ସଟ୍ରା ଟ୍ରିକ୍ ଆପଣ ୟୁଜ୍ କରନ୍ତୁନି, ଆପଣ ଆରାମସେ ମନେ ରଖିଦିଅନ୍ତୁ। Prince Harry, the Duke of Sussex, ଗୋଟେ ନୂଆ ବୁକ୍ ରିଲିଜ୍ କରିଛନ୍ତି ଯାହାର ଟାଇଟଲ ହେଉଛି ସ୍ପେୟାର। ତ ଏ ବୁକ୍କୁ ଆମେରିକାନ ନୋଭେଲିଷ୍ଟ ଚେୟାର ମୋରିଙ୍ଗରଙ୍କ ଆସିଷ୍ଟାନ୍ସରେ ଲେଖାଯାଇଛି। ଏ ବୁକ୍ରେ ପ୍ରିନ୍ସ ହ୍ୟାରିଙ୍କର ବାକି ରୟାଲ ଫ୍ୟାମିଲିଙ୍କ ସହ କେମିତି ସମ୍ପର୍କ ଥିଲା ବା କେମିତି ରିଲେସନସିପ୍ ଥିଲା ସେ ବିଷୟରେ ଲେଖାଯାଇଛି। ତ ଏ ବୁକ୍ରେ ବହୁତ ହି କଣ୍ଟ୍ରୋଭର୍ସି ଥିଲା, ତ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ହି ଛୋଟ ଟାଇଟଲ ରହିଛି, ସୋ ଆପଣ ଇଜିଲି ମନେ ରଖିଦିଅନ୍ତୁ, ଏତେ କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ବୁକ୍ର ଅଥର ହେଉଛନ୍ତି ଆର୍ ଶ୍ରୀଧରନ ଆଣ୍ଡ ଆର୍ କୌଶିକ। ଏମାନେ ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର ବହୁତ ଟାଇମ୍ରୁ ଫିଲ୍ଡିଂ କୋଚ୍ ଥିଲେ। ତ ବୁକ୍ର ଟାଇଟଲ ରହିଛି Coaching Behind My Days with the Indian Cricket Team। ଏହାକୁ ମନେ ରଖିବା ବହୁତ ଇଜି। ଆର୍ ଅଶ୍ୱିନକୁ ତ ଆପଣ ଜାଣିଥିବେ, ବହୁତ ସିନିୟର ସ୍ପିନ୍ ବୋଲିଂ ଅଲରାଉଣ୍ଡର। ଆଉ ତାଙ୍କ ନାଁ ପାଖାପାଖି ମିଶୁଛି ଆର୍ ଶ୍ରୀଧର ଆଉ ଆର୍ କୌଶିକଙ୍କ ସହ, ସେଇଥିରୁ ଆପଣ ଆରାମସେ ମନେ ରଖିଦିଅନ୍ତୁ। ମୋତେ ଲାଗୁଛି ଏଇ ଟ୍ରିକ୍ ବହୁତ କାମ କରିବ ଆପଣଙ୍କ ପାଇଁ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସେଣ୍ଟଲି ଗୋଟେ ନୂଆ ବୁକ୍ ରିଲିଜ୍ କରିଛନ୍ତି ଯାହାର ଟାଇଟଲ ରହିଛି Hockey and India: a Golden Legacy ଏବଂ ଏ ବୁକ୍କୁ ପବ୍ଲିଶ କରିଛି ସ୍ପୋର୍ଟସ ଷ୍ଟାର। ଜାନୁଆରୀରେ ଆମ ଓଡ଼ିଶାରେ ହିଁ ହକି ୱାର୍ଲଡ କପ୍ ହେଇଥିଲା, ତ ବହୁତ ଆରାମସେ ଆପଣ ରିଲେସନ ୟୁଜ୍ କରିପାରିବେ ହକି ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ନେକ୍ସଟ ବୁକ୍ ରହିଛି ତମଲ ବନ୍ଦୋପାଧ୍ୟାୟଙ୍କର Roller Coaster: An Affair with Banking। ତ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି କେମିତି ଚାଲେ ସେ ବିଷୟରେ ଏ ବୁକ୍ରେ ମେନଲି ଲେଖାଯାଇଛି। ବ୍ୟାଙ୍କିଂ ସେକ୍ଟରର ଅପ୍ସ ଆଣ୍ଡ ଡାଉନ୍ସ ଯାହା ବି ଅଛି ସେସବୁ ଏଠି ମେନସନ କରାଯାଇଛି। ନେକ୍ସଟ ବୁକ୍ ରହିଛି କାକି ମାଧବ ରାଓଙ୍କର, ଯାହାର ଟାଇଟଲ ରହିଛି Breaking Barriers: The Story of a Dalit Chief Secretary। ଇଏ ହେଉଛି ତାଙ୍କ ଅଟୋବାୟୋଗ୍ରାଫି, ଯେଉଁଥିରେ ସେ ନିଜ ଷ୍ଟୋରି ଡେସ୍କ୍ରାଇବ୍ କରିଛନ୍ତି କେମିତି ସେ ଜଣେ ଦଳିତ ଘରୁ ଆସିକି ବି ଚିଫ୍ ସେକ୍ରେଟାରୀ ବନିପାରିଲେ। ଏବେ ବୁକ୍ର ଟାଇଟଲ ରହିଛି The Poverty of Political Economy ଏବଂ ଏ ବୁକ୍ର ଅଥର ହେଉଛନ୍ତି ମେଘନାଥ ଦେଶାଇ। 18th ସେଞ୍ଚୁରୀରୁ ଆଜି ଯାଏଁ ଆମ ଦେଶରେ ଇକୋନୋମିରେ କେମିତି ଅପଗ୍ରେଡେସନ ହେଲା ସେ ବିଷୟରେ ମେନଲି ଏଥିରେ ଡିସ୍କସ୍ କରାଯାଇଛି। ତ ଦେଶାଇରୁ ଆପଣ ଦେଶ ନେଇପାରିବେ ଆଉ ଏ ବୁକ୍ ଆମ ଦେଶ ଭାରତର ହିଁ ଇକୋନୋମି ବିଷୟରେ ଅଛି। ତ ଆପଣ ଅଥର ମେଘନାଥ ଦେଶାଇ ଆଉ ଏ ବୁକ୍କୁ ଆରାମସେ ଲିଙ୍କ କରିଦିଅନ୍ତୁ। ନେକ୍ସଟ ସଲମାନ ରସଡି, ଯିଏକି ଜଣେ ବହୁତ ପପୁଲାର ଆଉ କଣ୍ଟ୍ରୋଭର୍ସିଆଲ ଅଥର, ତାଙ୍କ ବୁକ୍ ରିଲିଜ ହେଇଛି ଯାହାର ଟାଇଟଲ ରହିଛି ଭିକ୍ଟ୍ରି ସିଟି। ଏ ବୁକ୍ ଆଉ ଅଥରକୁ ଲିଙ୍କ କରିବା ପାଇଁ ଆମେ ସଲମାନ ଖାନକୁ ନେଇପାରିବା ଆରାମସେ, ଯିଏକି ସିଟିରେ ରହୁଛନ୍ତି, ବହୁତ ହି ଭଲ ଲାଇଫ ବଞ୍ଚୁଛନ୍ତି। ସୋ ସଲମାନ ଖାନରୁ ସଲମାନ ରସଡି ଆଉ ସିଟିରୁ ଭିକ୍ଟ୍ରି ସିଟି, ଏମିତି ଆପଣ ରିଲେଟ୍ କରିପାରିବେ। ତ ବୁକ୍ ଆଉ ଅଥର ରିସେଣ୍ଟଲି ଯୋଉ OSSC ର Combined Post Graduate Level Examination ହେଇଥିଲା ସେଇଥିରେ ଆସିଥିଲା। ଆପଣ ଭାବନ୍ତୁ କି ବୁକ୍ ଆଣ୍ଡ ଅଥରରୁ ବି କ୍ୱେଶ୍ଚନ୍ ଆସୁଛି, ତ ଆପଣ ୟାକୁ ବିଲକୁଲ ବି ଅନଇମ୍ପୋର୍ଟାଣ୍ଟ ଭାବନ୍ତୁନି। ବୁକ୍ ଆଣ୍ଡ ଅଥର ସେକ୍ସନକୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ ପାଇଁ, ମଲ୍ଟିପୁଲ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ ଜେପି ନଡ୍ଡା ଗୋଟେ ବୁକ୍ ରିଲିଜ କରିଛନ୍ତି ଯାହାର ଟାଇଟଲ ରହିଛି Modi: Shaping a Global Order in Flux। ଏହାର ଫରୱାର୍ଡ ଲେଖିଛନ୍ତି ଆମର ବୈଦେଶିକ ମନ୍ତ୍ରୀ ବା ଫରେନ୍ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର। ଏ ବୁକ୍ର ତିନି ଜଣ ଏଡିଟର୍ସ ଅଛନ୍ତି, ସୁଜାନ ଚିନୋୟ, ଉତ୍ତମ କୁମାର ସିହ୍ନା ଆଉ ବିଜୟ ଚୌଥାଇବାଲେ। ତ ମୋଦି ଆଗରୁ ଚାଇବାଲା ଥିଲେ, ତ ଆପଣ ଲିଙ୍କ କରିପାରିବେ ମୋଦି ଆଉ ଚୌଥାଇବାଲା, ଆରାମସେ ଆପଣ ଲିଙ୍କ କରିପାରିବେ। ଏବେ ଦେଖନ୍ତୁ, ଏଗୁଡ଼ା ବାସ୍ ଗୋଟେ ଗୋଟେ ଟ୍ରିକ୍, ଏହାକୁ ଅଦରୱାଇଜ କିଛି ବି ନିଅନ୍ତୁନି। ଯାହା ବି ଟ୍ରିକ୍ ମୁଁ ୟୁଜ୍ କରୁଛି ସେଟା କିଛି ଭାବିକି ଏମିତି ୟୁଜ୍ କରୁନି, ଆପଣ ବାସ୍ ମାଇଣ୍ଡରେ ରଖିକି ଏକ୍ଜାମରେ କେମିତି ଲେଖିପାରିବେ ସେଥିପାଇଁ ହିଁ ଗୋଟେ ଟ୍ରିକ୍ ୟୁଜ୍ କରାହେଉଛି। ନେକ୍ସଟ ବୁକ୍ର ଟାଇଟଲ ରହିଛି Bipin: The Man Behind the Uniform। ତ ଏ ବୁକ୍ର ଅଥର ହେଉଛନ୍ତି ଜର୍ଣ୍ଣାଲିଷ୍ଟ ରଚନା ବିସ୍ତ ରାୱତ। ଏ ବୁକ୍ରେ ଜେନେରାଲ ବିପିନ ରାୱତଙ୍କର ଜୀବନ, ପର୍ସନାଲିଟି ଉପରେ ମେନଲି ସେ ଲେଖିଛନ୍ତି। ଏହାର ଅଥର ଆଉ ବୁକ୍ର ନାଁ ଆରାମସେ ଇଜିଲି ମନେ ରଖିପାରିବେ, କାରଣ ବିପିନ ରାୱତଙ୍କ ବିଷୟରେ ରଚନା ବିସ୍ତ ରାୱତ ହିଁ ଲେଖିଛନ୍ତି। ରାୱତ ରାୱତ ଆପଣ ଆରାମସେ ମନେ ରଖିପାରିବେ, ଏମିତି ଲିଙ୍କ କରିଦିଅନ୍ତୁ। ରିସେଣ୍ଟଲି ସଜ୍ଜନ ସିଂ ଯାଦବ ଗୋଟେ ବୁକ୍ ଲେଖିଛନ୍ତି ଯାହାର ଟାଇଟଲ ରହିଛି ଇଣ୍ଡିଆଜ ଭ୍ୟାକ୍ସିନ୍ ଗ୍ରୋଥ ଷ୍ଟୋରି। ତ ଏଥିରେ ସେ ଗତ 100 ବର୍ଷରେ ସାରା ବିଶ୍ୱରେ ଭ୍ୟାକ୍ସିନ୍ ବା ଟିକାର ଇଭଲ୍ୟୁସନ କେମିତି ହେଲା, କାଉପକ୍ସ ଟିକାରୁ ଷ୍ଟାର୍ଟ କରିକି ଭ୍ୟାକ୍ସିନ୍ ମୈତ୍ରୀ ପ୍ରୋଗ୍ରାମ ଯାଏଁ ସେ ବିଷୟରେ ଲେଖିଛନ୍ତି। ତ ଭ୍ୟାକ୍ସିନ୍ ମୈତ୍ରୀ ପ୍ରୋଗ୍ରାମ ଆପଣ ଯଦି ଜାଣିନାହାନ୍ତି ତାହେଲେ କହିଦେଉଛି। ଭ୍ୟାକ୍ସିନ୍ ମୈତ୍ରୀ ପ୍ରୋଗ୍ରାମ ଇଣ୍ଡିଆ ଷ୍ଟାର୍ଟ କରିଥିଲା କୋଭିଡ-19 ଟାଇମ୍ରେ, ଯେଉଁଥିରେ କି ସେ ଟୀକା ଅଲଗା ଅଲଗା ଦେଶମାନଙ୍କୁ ପହଞ୍ଚାଉଥିଲା, ଯେଉଁମାନେ ଟୀକା କିଣିବା ପାଇଁ ଯାହାର ଶକ୍ତି ନଥିଲା। ୟାକୁ ମନେ ରଖିବା ପାଇଁ ସଜ୍ଜନ ସିଂ ଯାଦବଙ୍କ ପାଖରୁ ସଜ୍ଜନ ନେଇଯାଆନ୍ତୁ ଆଉ ବୁକ୍ ଟାଇଟେଲରୁ ଭ୍ୟାକ୍ସିନ୍ ଗ୍ରୋଥ ନେଇପାରିବେ। ତ ଆମର ସାଇଣ୍ଟିଷ୍ଟ ବା ରିସର୍ଚ୍ଚର ଯେଉଁମାନେ ବି ଭ୍ୟାକ୍ସିନ୍ ଡେଭଲପ୍ କରିଛନ୍ତି, ସେମାନେ ଆମ ପାଇଁ ବହୁତ ହି ସଜ୍ଜନ, କାରଣ ସେମାନେ ଆମକୁ ବଞ୍ଚେଇଛନ୍ତି। ତ ସେଇ ଅନୁସାରେ ଆପଣ ଭ୍ୟାକ୍ସିନ୍ ଗ୍ରୋଥ ଆଉ ସଜ୍ଜନ ଦୁଇଟା ସାରା ରିଲେଟ୍ କରିନିଅନ୍ତୁ। ନେକ୍ସଟ ବୁକ୍ର ଟାଇଟଲ ରହିଛି As Good as My Word ଆଉ ଏହାର ଲେଖକ ହେଉଛନ୍ତି ପୂର୍ବତନ କ୍ୟାବିନେଟ୍ ସେକ୍ରେଟାରୀ କେ.ଏମ୍. ଚନ୍ଦ୍ରଶେଖର। ତ ଆପଣ ଏହାକୁ କିଛି ବି ଟ୍ରିକ୍ ୟୁଜ୍ କରନ୍ତୁନି, ସିଧା ସିଧା ମନେ ରଖିନିଅନ୍ତୁ। ନେକ୍ସଟ ବୁକ୍ର ଟାଇଟଲ ରହିଛି ସ୍ନେକ୍ସ ଇନ୍ ଦ ଗଙ୍ଗା ଆଉ ଏଇ ବୁକ୍ର ଅଥର୍ସ ହେଉଛନ୍ତି ରାଜୀବ ମାଲହୋତ୍ରା ଆଉ ବିଜୟା ବିଶ୍ୱନାଥନ। ଏ ବୁକ୍ରେ ଆମ ଦେଶ ଭାରତର ନ୍ୟାସନାଲ ସିକ୍ୟୁରିଟି ବିଷୟରେ ମେନଲି ଲେଖାଯାଇଛି। ଅଥର୍ସ ମନେ ରଖିବା ପାଇଁ ଆପଣ ଯାହା ବି ଟ୍ରିକ୍ ୟୁଜ୍ କରିବେ, ମୋ ମନରେ ଯାହା ଆସୁଛି ମୁଁ ଆପଣଙ୍କୁ କହିଦେଉଛି। ରାଜୀବ ମାନେ ହେଉଛି ପଦ୍ମ ଆଉ ବିଜୟ ମାନେ ପାର୍ବତୀ। ଗଙ୍ଗା ଆଉ ପାର୍ବତୀ କ'ଣ? ଭଉଣୀ ଭଉଣୀ। ରାଜୀବ ବା ପଦ୍ମ ଗଙ୍ଗା ନଦୀରେ ଫୁଟିଛି, ଇମାଜିନ୍ କରିନିଅନ୍ତୁ। ଆଉ ସେଥିରୁ ବିଜୟା ଆଉ ରାଜୀବ, ଗଙ୍ଗା ତିନିଟା ସାରା ରିଲେସନସିପ୍ ଆସିଯିବ। ଯଦି ବି ବେକାର ଲାଗୁଥିବ ଟ୍ରିକ୍, ଫିର୍ ବି ଆପଣ ଏକ୍ଜାମ ପାଇଁ ବାସ୍ ୟୁଜ୍ କରିନିଅନ୍ତୁ, ବାସ୍ ସେତିକି ଏନଫ୍। ଏକ୍ଜାମରେ ଯଦି କ୍ୱେଶ୍ଚନ୍ ଆସୁଛି, ଆପଣ ବାସ୍ ଲେଖିପାରିବା ଦରକାର। ଏବେ ଯୋଉ ବୁକ୍ ରହିଛି ତାର ଟାଇଟଲ ହେଉଛି A Matter of the Heart: Education in India। Author ହେଉଛନ୍ତି ଅନୁରାଗ ବେରାର। ତ ଏଥିରେ ସେ ମେନଲି ଆମ ଦେଶ ଭାରତର ଏଜୁକେସନ ସିଷ୍ଟମ ବିଷୟରେ ଲେଖିଛନ୍ତି। ଅନୁରାଗ ମାନେ କ'ଣ? ପ୍ରେମ ବା ଭକ୍ତି। ସୋ ଏଜୁକେସନ ସହିତ ଆମର କ'ଣ ହେବା କଥା? ପ୍ରେମ ହେବା କଥା, ହଁ କି ନୁହଁ? ତ ହାର୍ଟ ଟୁ ହାର୍ଟ ରିଲେସନ, ପ୍ରେମ ମାନେ ହାର୍ଟ ଟୁ ହାର୍ଟ ରିଲେସନ ନା। ତ ଅନୁରାଗ ରିଲେଟ୍ ହେଇଗଲା ହାର୍ଟ ଆଉ ଏଜୁକେସନ ସହିତ, ଆରାମସେ ଆପଣ ଲିଙ୍କ କରିପାରିବେ। ତ A Matter of Heart: the Education in India ବୁକ୍କୁ କିଏ ଲେଖିଛନ୍ତି? ଅନୁରାଗ ବେରାର। ନେକ୍ସଟ ବୁକ୍ କ'ଣ ଅଛି? ମୁଣ୍ଡକ ଉପନିଷଦ: The Bridge to Immortality। Author ହେଉଛନ୍ତି ପୂର୍ବତନ ରାଜ୍ୟସଭା ଏମପି ଡକ୍ଟର କରଣ ସିଂ। ଡକ୍ଟର କରଣ ସିଂ କାହାର ପୁଅ ଜାଣିଛନ୍ତି? ମହାରାଜ ହରି ସିଂ, ଯିଏକି ଲାଷ୍ଟ ରାଜା ଥିଲେ ଜାମ୍ମୁ କାଶ୍ମୀର ପ୍ରିନ୍ସଲି ଷ୍ଟେଟ୍ର। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ମୁଣ୍ଡକ ଉପନିଷଦ ସହିତ ରିଲେଟେଡ୍ ଅଛି, ଗେସ୍ କରନ୍ତୁ କ'ଣ ହେଇଥିବ। ଆମ ଦେଶର ନ୍ୟାସନାଲ ସ୍ଲୋଗାନ ଯୋଉ ସତ୍ୟମେବ ଜୟତେ, ସେଇଟା ମୁଣ୍ଡକ ଉପନିଷଦରୁ ହିଁ ଅଣା ହେଇଛି। ତ ଏଇ ବୁକ୍କୁ ଆପଣ କେମିତି ମନେ ରଖିବେ? ଦେଖନ୍ତୁ, ଡକ୍ଟର କରଣ ସିଂ ରାଜା ଘରର ଲୋକ, ତ ଆମକୁ ବହୁତ ପ୍ରାଚୀନ ସମୟର ଟାଇପ୍ ଲାଗୁଛି। ରାଜାମାନେ ବହୁତ ପ୍ରାଚୀନ ସମୟରେ ଥିଲେ ନା, ତ ସେତେବେଳେ ବେଦ, ଉପନିଷଦ ଏଇସବୁ ମେନଲି ପଢା ଯାଉଥିଲା। ତ ସେଇଥିରୁ ଆପଣ ରିଲେଟ୍ କରନ୍ତୁ, ରାଜା ପରିବାରର ଲୋକ ମୁଣ୍ଡକ ଉପନିଷଦ ଉପରେ ମେନଲି ପାଠ ପଢୁଛନ୍ତି। ତ ସେଇ ଅନୁସାରେ ଆପଣ ରିଲେଟ୍ କରିନିଅନ୍ତୁ। ଏ ଭିଡ଼ିଓର ଲାଷ୍ଟ ବୁକ୍ ରହିଛି ଗୋଟେ ବାୟୋଗ୍ରାଫି। ବାୟୋଗ୍ରାଫି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ରହିଛି ଏବଂ ଏହାକୁ ଲେଖିଛନ୍ତି ସନ୍ଦୀପ ସାହୁ। ବାସ୍ ଏତିକି ମନେ ରଖିଦିଅନ୍ତୁ କି ବାୟୋଗ୍ରାଫିର ନାଁ ହେଉଛି Madam President: A Biography of Droupadi Murmu ଆଉ ଏହାକୁ କିଏ ଲେଖିଛନ୍ତି? ଅଥର ସନ୍ଦୀପ ସାହୁ। ଏଇଟା ଆମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସନ୍ଦୀପ ସାହୁ ଆମ ଓଡିଆ ଅଥର। ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର ସେକ୍ସନ ଯାହା ବି ଏକ୍ଜାମ ଦେବେ ସବୁଥିପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆପଣ ଏହାକୁ ଏତେ ବି ଅନଇମ୍ପୋର୍ଟାଣ୍ଟ ଭାବନ୍ତୁନି। ବୁକ୍ସ ଆଣ୍ଡ ଅଥରରୁ ସିଓର ଗୋଟେ କି ଦୁଇଟା କ୍ୱେଶ୍ଚନ ମିନିମମ୍ ଆସିବ। ତାଠୁ ଅଧିକା କ୍ୱେଶ୍ଚନ ଆସିପାରେ, କିନ୍ତୁ କମ୍ ଆସିବନି କେବେ ବି। ତ ଆପଣଙ୍କୁ ଯେମିତି ହେଲେ ବି ଏକ୍ଜାମକୁ କ୍ୟାରି କରିକି ନେବା ପାଇଁ ପଡ଼ିବ। ଆପଣ ଯଦି ବି ମନେ ରଖିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଦୁଇଥର କି ତିନିଥର ଦେଖନ୍ତୁ ଏବଂ ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ ବନାନ୍ତୁ। ବୁକ୍ ଆଉ ଅଥରର ନାଁ ଆପଣ ସିଧା ସିଧା ଲେଖିକି ରଖନ୍ତୁ ଆଉ ଲିଙ୍କ ବି କେମିତି ବନଉଛନ୍ତି ସେଟା ବି ନିଜ ଟ୍ରିକ୍ ଅନୁସାରେ ଲେଖନ୍ତୁ, ସାଇଡ୍ରେ ମେନସନ୍ କରନ୍ତୁ, ତାକୁ ରିଭାଇଜ କରନ୍ତୁ ଦୁଇରୁ ତିନି ଥର। ଆପଣ ଆରାମସେ ବୁକ୍ ଆଉ ତାର ପ୍ରପର ଅଥର ମନେ ରଖିପାରିବେ। ନେକ୍ସଟ ମୁଁ ଅଲଗା ଟପିକ୍ ଉପରେ ବି ଭିଡ଼ିଓ ଆଣିବି, ତ ଆପଣ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ସବୁ ଭିଡ଼ିଓ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ କରିବେ, ଓଡ଼ିଶା ଜବ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏପରି ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। Thank you.